ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କ ଅଶୋକ ଅଭୟ ଅମୃତାଧାର ଚରଣ ଦ୍ୱୟରେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଅହେତୁକି ଆଶୀର୍ବାଦ ପ୍ରାର୍ଥନା କରେ। ତଥା ମଧ୍ୟ ପରମ ଗୁରୁଦେବ ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅସ୍ମଦୀୟ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଗୁରୁବର୍ଗ, ସମସ୍ତ ଆଚାର୍ଯ୍ୟ ବୃନ୍ଦ ତଥା ସମସ୍ତ ବୈଷ୍ଣବ ସମ୍ପ୍ରଦାୟ ଆଚାର୍ଯ୍ୟ ବୃନ୍ଦ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସାଧୁ ସାଧ୍ୱୀଗଣ ମୋର ପ୍ରଣାମ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ତଥା ଅଧୁନା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦ୍ୱୟ ପରମ ପୂଜ୍ୟପାଦ ଦଣ୍ଡୀ ସ୍ୱାମୀ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟପାଦ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ମଧ୍ୟ ଅନ୍ୟାନ୍ୟ ସମସ୍ତ ଶିକ୍ଷାଗୁରୁ ବୃନ୍ଦ, ସନ୍ନ୍ୟାସୀ ବୃନ୍ଦ, ବ୍ରହ୍ମଚାରୀ, ବାନପ୍ରସ୍ଥ ଗୃହସ୍ଥ ଭକ୍ତ ବୃନ୍ଦଙ୍କୁ ମୋର ପ୍ରଣାମ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ତଥା ଉପସ୍ଥିତ ବ୍ରହ୍ମଚାରୀ ଓ ଭକ୍ତବୃନ୍ଦ ତଥା ଅନଲାଇନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare
O Jaya Prabhupada ବୋଲ ଜୟ ପ୍ରଭୁପାଦ। ଜୟ ଗୁରୁଦେବ ଜୟ ଗୁରୁଦେବ। ଓ ଜୟ ଗୁରୁଦେବ ବୋଲ ଜୟ ଗୁରୁଦେବ। ହରି ବୋଲ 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 ହରି। गौर प्रेमानंदे हरि हरि। जय जय श्रीमद् भागवत महापुराण की, सुखदेव गोस्वामी की, परीक्षित महाराज की, श्रीमद् भगवत गीता की, कृष्ण द्वैपायन व्यासदेव की जय। जय पंचु पांडव की जय। भगवान श्री कृष्ण कन्हैया लाल की जय। जय श्री राधे। ହରିଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମେମାନେ ନିର୍ବିଘ୍ନରେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଏହି ପବିତ୍ର କାର୍ତ୍ତିକ ମାସରେ ସତ୍ସଙ୍ଗ ଲାଭ କରିପାରିଛନ୍ତି। ଏହା ହିଁ ମନୁଷ୍ୟ ଜୀବନର ଚରମ ଲାଭ। କହିଲେ କ୍ଷଣାର୍ଧେପି ସତ୍ସଙ୍ଗ, ଅତି ଅଳ୍ପ ସମୟ ମଧ୍ୟ ଯଦି କାହାର ସତ୍ସଙ୍ଗ ହୋଇଯାଏ, ତାର ଜୀବନରେ ବହୁତ ମୂଲ୍ୟ ହେଇଗଲା। 10,000 ବର୍ଷ ତପସ୍ୟା କଲେ ଯୋଉ ଫଳ ନୁହେଁ, ତାଠାରୁ ବହୁତ ଅଧିକା ଫଳ ସତ୍ସଙ୍ଗ କରିବା ଦ୍ୱାରା। ସତ୍ସଙ୍ଗର ମହିମା ବହୁତ ଅଧିକା ଜଗତରେ। ତେଣୁ ସତ୍ସଙ୍ଗ ମିଳିବା ଦୁର୍ଲଭ ଜଗତରେ, ମିଳିଲେ ମଧ୍ୟ ସେଥିରେ ଆମର ମନୋନିବେଶ ହେବା ଦୁର୍ଲଭ। ଯାହା ବି ହଉ, ଗୁରୁ ବୈଷ୍ଣବଙ୍କର ଅପାର କରୁଣାରୁ ଆମକୁ ତାହା ଲାଭ ହେଇଛି, ଆମେ ଶ୍ରବଣ କରୁଛନ୍ତି। ଯଦିଓ ଆମେ ସବୁ କିଛି ଜାଣିଛନ୍ତି ବା କିଛି ବି ଜଣା ନାହିଁ, କିନ୍ତୁ ସେହି ଜିନିଷକୁ ହିଁ ବାରମ୍ବାର ଶୁଣିବା ଦ୍ୱାରା ଆମର କଲ୍ୟାଣ ଅଛି। ନିତ୍ୟ ନୂତନ ରସ, ଭଗବାନ ଶ୍ରୀକୃଷ୍ଣ ନିତ୍ୟ ନୂତନ, ତାଙ୍କ କଥା ବି ନିତ୍ୟ ନୂତନ, ନାମ ବି ନିତ୍ୟ ନୂତନ, ଲୀଳା ବି ନିତ୍ୟ ନୂତନ। ଯେତେ ଆମେ ଆଜି ଶୁଣୁଛନ୍ତି, କାଲିକି ଶୁଣିବା ସେ ନୂଆ ହିଁ ଲାଗିବ, ସେ କିଛି ନୂଆ ଅର୍ଥ ହିଁ ଆମକୁ ଅନୁଭବ ହଉଥିବ। ଆଚ୍ଛା ହଉ, ଆଜି ହଉଛି ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ କଣ ଶୁଣିଥିଲେ? ଭଗବାନ କହିଥିଲେ ପରଂ ଭୂୟଃ ପ୍ରବକ୍ଷ୍ୟାମି, ମୁଁ ତମକୁ ଆଉ ଗୋଟେ ପୁଣି ଗୋଟେ ନୂଆ ଜ୍ଞାନ ବିଷୟରେ କହୁଛି, ଯାହା ଜାଣିଲେ ତମେ ଅମୃତତ୍ଵ ଲାଭ କରିବ। ପୂର୍ବରୁ ଏପରି ବହୁତ ମହାନ ଋଷିମାନେ ସେଇ ଜ୍ଞାନକୁ ଆଶ୍ରୟ କରି ମତେ ପ୍ରାପ୍ତ ହୋଇଛନ୍ତି। ସେ ପ୍ରାପ୍ତ ହେଲା କଣ ନା, ମୁଁ ସମସ୍ତଙ୍କର ପିତା, ମତେ ସମସ୍ତେ ଭୁଲି ଯାଇଥିବା ଯୋଗୁ ମୁଁ ତାଙ୍କୁ ତ୍ରିଗୁଣରେ ବାନ୍ଧି ରଖିଛି। ଆଉ ତ୍ରିଗୁଣରୁ ଅତୀତ ହେବାକୁ ହେଲେ, ଏ ତ୍ରିଗୁଣରେ ସମସ୍ତେ ଯେ ବାନ୍ଧି ହେଇକି ଅଛନ୍ତି, ଏ ତ୍ରିଗୁଣରୁ ଅତୀତ ହେବାକୁ ହେଲେ ମାଂଚ ଯୋ ଅବ୍ୟଭିଚାରିଣ ଭକ୍ତି ଯୋଗଣ ସେବତେ ସ ଗୁଣାନ ସମତୀତ୍ୟେତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯୋଉମାନେ ଅବ୍ୟଭିଚାରୀ ଭାବରେ ଐକାନ୍ତିକ ଭାବରେ ମତେ ଭକ୍ତି କରିବେ, କୃଷ୍ଣ କହୁଛନ୍ତି ମତେ ଭକ୍ତି କରିବେ, ସେମାନେ ଏ ତ୍ରିଗୁଣରୁ ଅତୀତ ହେଇଯିବେ ଏବଂ ସେମାନଙ୍କର ବାସ୍ତବିକ କଲ୍ୟାଣ, ଆମର ଯୋଉ ବାସ୍ତବିକ ଘର, ଆମର ବାସ୍ତବିକ ଆଡ୍ରେସ ଯୋଉଠି, ସେଠି ଆମେ ଯାଇପାରିବା। ଆମର ଗୋଲୋକ ବୃନ୍ଦାବନ ହେଲା ଆମର ଘର, ଆମ ଗାଁ, ଆମର ସବୁ କିଛି ସେଠି। ଆମେ କିନ୍ତୁ ଏଠି କେବଳ ଆଜି ଏ ଗାଁରେ, ଆଜି ଭାରତରେ, କାଲିକି ଆମେରିକାରେ, କାଲିକି ଆର ଜନ୍ମରେ ୟୁରୋପରେ ଆମେ ଜନ୍ମଗ୍ରହଣ କରୁଛନ୍ତି, କେତେବେଳେ ପଶୁପକ୍ଷୀ ରୂପରେ ଜନ୍ମଗ୍ରହଣ କରୁଛନ୍ତି, କୌଣସି ସ୍ଥିରତା ଆମର ନାହିଁ। ପଞ୍ଚଦଶ ଅଧ୍ୟାୟରେ ଭଗବାନ କହୁଛନ୍ତି ପୁରୁଷୋତ୍ତମ ଯୋଗ। ସେ ଭଗବାନ ଉବାଚ, ଅର୍ଜୁନଙ୍କର ପ୍ରଶ୍ନ କିଛି ନାହିଁ, କୃଷ୍ଣଙ୍କ ତରଫରୁ କଥାଟି କହୁଛନ୍ତି। ଊର୍ଦ୍ଧ୍ୱମୂଳ ମଧଃ ଶାଖ ମସ୍ୱସ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସବେଦବି। କହିଲେ ହେ ଅର୍ଜୁନ, ଏ ସଂସାରଟା ଗୋଟେ ଅସ୍ୱସ୍ଥ ବୃକ୍ଷ ଭଳି। ଅସ୍ୱସ୍ଥ ମାନେ ବଟ ବୃକ୍ଷ ଭଳି। ଅର୍ଦ୍ଧ ଉର୍ଦ୍ଧ୍ୱ, କିନ୍ତୁ ପ୍ରତ୍ୟେକ ବୃକ୍ଷର ମୂଳ ରହୁଛି ତଳକୁ, ଶାଖା ପ୍ରଶାଖା ସବୁ ରହୁଛି ଉପରକୁ ଉଠୁଛି। ସାଧାରଣତଃ ଆମେ ଦେଖୁଛନ୍ତି ଏ ସଂସାର ରୂପକ ଯୋଉ ବୃକ୍ଷ, ଉର୍ଦ୍ଧ୍ୱ ମୂଳ ମଧଃ ଶାଖ, ଆର ମୂଳଟି ଉପରେ ଅଛି ଆଉ ଶାଖା ପ୍ରଶାଖା ତଳକୁ ଅଛି। ପ୍ରାହୁ ରବ୍ୟୟମ, ଏହା ଅବ୍ୟୟ। ଅବ୍ୟୟ ମାନେ କେବେ କ୍ଷୟ ହୁଏ ନାହିଁ। ସଂସାରଟା ମିଥ୍ୟା ନୁହେଁ। ସଂସାରଟା ସମସ୍ତେ ମିଥ୍ୟା ବୋଲି କହୁଛନ୍ତି, ସଂସାର ମିଥ୍ୟା ନୁହେଁ, ସଂସାରଟା ସତ କିନ୍ତୁ ଅନିତ୍ୟ। ଆଉ ଏତେ ପରିମାଣରେ ଇଏ ଅନିତ୍ୟ ଯେ ଦେଖିଲେ ଜଣା ପଡୁଛି ଯେ ପୁରା ମାନେ ସମ୍ପୂର୍ଣ୍ଣ ରୂପରେ ଅଛି। ଆମେ ଦେଖୁଛନ୍ତି ଫ୍ୟାନ, ଫ୍ୟାନ ଦେଖୁଛନ୍ତି, ଫ୍ୟାନଟା ଯେତେବେଳେ ଧୀରେ ଧୀରେ ଘୁରୁଛି, ଆମେ ଦେଖୁଛନ୍ତି ପଙ୍ଖା ଗୁଡା ସବୁ ଘୁରୁଛି ଧୀରେ ଧୀରେ। ଯେତେବେଳେ ଫ୍ୟାନଟା ବହୁତ ଜୋରରେ ବୁଲିବ, ସେତେବେଳେ କଣ ଅନୁମାନ ହବ? କିଛି ଦେଖାଯିବ କି? ଲାଗୁଛି ସବୁ ପଙ୍ଖା ସବୁ ସ୍ଥିର ମାନେ ଅଛି ବୋଲି, କିଛି ବୁଲିଲା ଭଳି ଜଣା ପଡିବନି କିଛି, ଏତେ ସ୍ପିଡରେ ସେ ବୁଲୁଛି। ଏତେ ସେପରି ଏ ସଂସାରଟା ଏତେ ଗତିରେ, ଏତେ ମାନେ ଗତିଶୀଳ ହଉଛି, ଏତେ ପରିବର୍ତ୍ତନ ହଉଛି ଯେ ଆମକୁ ଜଣା ପଡୁଛି ଏଟା କମ୍ପ୍ଲିଟ ସ୍ଥିର ଅଛି ବୋଲି। କିନ୍ତୁ ଇଏ ଘୁରୁଛି, କିନ୍ତୁ ନିତ୍ୟ, କ୍ଷଣଭଙ୍ଗୁର। ତାକୁ ତେଣୁ ତାକୁ କହିଲେ କ୍ଷଣଭଙ୍ଗୁର ବୋଲି କହିଲେ, ଅବ୍ୟୟ। ଯେହେତୁ ଯଦିଓ ସଂସାରଟା କ୍ଷଣଭଙ୍ଗୁର, ଇଏ ଅବ୍ୟୟ କିପରି ହେଲା ନା, ଯେହେତୁ ଆର ମୂଳ ଯିଏ ସିଏ ଅବ୍ୟୟ ବସ୍ତୁ, ତେଣୁକରି ଇଏ ମଧ୍ୟ ଅବ୍ୟୟ ବୋଲି ପ୍ରକାଶ କରିଛନ୍ତି। ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସବେଦବିତ୍। ଏଇ ବୃକ୍ଷର ଯୋଉ ସବୁ ପର୍ଣ୍ଣ, ପର୍ଣ୍ଣ ମାନେ ପତ୍ର, ସବୁ ହଉଛି ବେଦର ଛନ୍ଦ, ବେଦର ମନ୍ତ୍ର ସବୁ। ଯହ ସ୍ତଂ ବେଦ ସ ବେଦବିତ୍। ଏହି ବୃକ୍ଷ ବିଷୟରେ ଯାହାର ଜ୍ଞାନ ହେଇଯିବ, ସେ ସମ୍ପୂର୍ଣ୍ଣ ଜ୍ଞାନକୁ, ସମ୍ପୂର୍ଣ୍ଣ ବେଦକୁ ଜାଣିଦେଲା, ବେଦବିତ୍। ଏ ସଂସାର ରୂପକ ବୃକ୍ଷକୁ ଯିଏ ଜାଣିବ ବା ଯିଏ ଜାଣିଦେଲା, ସିଏ ସମ୍ପୂର୍ଣ୍ଣ ବେଦବିତ୍ ହେଇଗଲା। ବେଦର ତତ୍ତ୍ୱ କଣ, ବେଦର ଉଦ୍ଦେଶ୍ୟ କଣ, ସେ ଜାଣିଗଲା। ଏଠି ଏହି ଯୋଉ ଉର୍ଦ୍ଧ୍ୱମୂଳ ଅଧଶାଖା, ଏଇଟା ଏତେ କ୍ରିଟିକାଲ, ମାନେ ବୁଝିବାଟା ପ୍ରାୟ ମୋହିତ। ମୁଁ ବହୁତ ଥର ବହୁତ ଥର ଆକୁ ପଢିଛି, ତଥାପି ମୁଁ ଏହାର ଠିକ ନିର୍ଣ୍ଣୟ ତତ୍ତ୍ୱରେ କାହିଁକି ଭଗବାନ ଏଇଟା କହିଛନ୍ତି ସେ ବିଷୟରେ ନିର୍ଣ୍ଣୟ ନେବା ବହୁତ କଷ୍ଟ। ବହୁତ ପ୍ରକାର ଟୀକା ଅଛି, କିନ୍ତୁ ଯତ୍କିଞ୍ଚିତ ଗୁରୁ ବୈଷ୍ଣବଙ୍କର କୃପାରୁ ମୁଁ ନିଜେ ବୁଝିପାରିଛି।
ଆଉ ଯାହା ଟୀକା ଭିତରୁ ମୁଁ ପଢି ଅନୁଭବ ମାନେ ଜାଣିପାରିଛି, ତାହା କେବଳ କହିବା ପାଇଁ ମୁଁ ଯାଉଛି। ଦେଖନ୍ତୁ, ଏହି ଅଧ୍ୟାୟରେ 20ଟି ଶ୍ଲୋକ ଅଛି। ଭଗବାନ ପାଞ୍ଚଟି ଶ୍ଲୋକ ଅଲଗା ଅଲଗା ଟପିକ ବିଷୟରେ କହିଛନ୍ତି। ଏଇ ଯୋଉ ପାଞ୍ଚଟି ଶ୍ଲୋକ, ପ୍ରଥମ ପାଞ୍ଚଟି ଶ୍ଲୋକ ଇଏ ଏ ସଂସାର ବିଷୟରେ କହିଛନ୍ତି। ଏ ସଂସାରଟା କଣ ଏବଂ ଆମକୁ କଣ କରିବାକୁ ପଡିବ ଏ ବିଷୟରେ କୁହାହେଇଛି। ପ୍ରଥମ ଶ୍ଲୋକରେ କଣ କହିଲେ? ଇଏ ସଂସାର ଗୋଟିଏ ଅଶ୍ୱତ୍ଥ ବୃକ୍ଷ ସଦୃଶ, ଆର ମୂଳଟି ଉପରକୁ ଅଛି ଆଉ ଶାଖା ଗୁଡାକ ସବୁ ତଳକୁ ଅଛି। ତଳକୁ ମାନେ କୋଉଠି? ସତ୍ୟଲୋକ, ଆଉ ସତ୍ୟଲୋକ ପରେ ତଳକୁ କଣ ଅଛି? ବ୍ରହ୍ମଲୋକ, ବ୍ରହ୍ମା ଯୋଉଠି ରହନ୍ତି, ତାପରେ ସତ୍ୟଲୋକ, ଜନଲୋକ, ନା ମୁଁ ତଳୁ ଉପରୁ ଉପରୁ ପଳଉଛି। ଯେପରି ସ୍ୱର୍ଗଲୋକ ପରେ ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବ୍ରହ୍ମଲୋକ, ସେପରି ସେମିତି ଗଛଟା ଉପରୁ ତଳକୁ ଆସୁଛି, ତେଣୁ ସେ ପ୍ରବାହିତ ହେଇ ଆସୁଛି ସିଏ। ହେଲେ ତଳକୁ ମାନେ ତଳେ ଆମର 14ଟା ଲୋକ ଅଛି। ଏ ବ୍ରହ୍ମାଣ୍ଡ ଭିତରେ 14ଟା ଲୋକ ଅଛି। ବିଶେଷ କରି ଆର ତଳ ଯୋଉ ତିନି ଲୋକ, ତଳେ ଯୋଉ ସାତ ଲୋକ ଅଛି, ଅତଳ, ବିତଳ, ସୁତଳ, ରସାତଳ, ପାତାଳ, ତାହାର ଏଠି ଏତେ ବିସ୍ତୃତ ନୁହେଁ। ବିଶେଷ କରି ମନୁଷ୍ୟ ଲୋକରେ ଆର ବେଶୀ ବିସ୍ତୃତ, ଭୂ ଲୋକରେ କହିବେ ତା ତଳ ଶ୍ଲୋକରେ। ଜଷ୍ଟ ମୁଁ ଖାଲି ହିଣ୍ଟସ ଟିକେ ଦଉଛି। ଆଉ ଏ ଗଛର ପତ୍ର କହିଲେ ଯୋଉ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି, ଏ ସଂସାର ରୂପ ବୃକ୍ଷର ପତ୍ର ହଉଛି ବେଦ ମନ୍ତ୍ର, ବେଦ ଜ୍ଞାନ, ବେଦର କର୍ମକାଣ୍ଡୀୟ ଯୋଉ ଅଛି ସିଏ ହେଲା ବେଦର ପତ୍ର। ଗଛଟା ଖାଦ୍ୟ ସଂଗ୍ରହ କରେ କିପରି? ପତ୍ରରୁ ନା ନାଇଁ? ପତ୍ର ଯେତେବେଳେ ସୂର୍ଯ୍ୟ କିରଣ ପଡେ, ପତ୍ର ସେ ସୂର୍ଯ୍ୟ କିରଣକୁ ଗ୍ରହଣ କରି ହୃଷ୍ଟପୁଷ୍ଟ ରଖେ କାହାକୁ? ବୃକ୍ଷ। ଏବଂ ବୃକ୍ଷ ଯେତେବେଳେ ପତ୍ର ଯେତେବେଳେ ହଲେ, ହଲିବା ଦ୍ଵାରା ତା ଭିତରେ ଗୋଟେ ବଳ ସୃଷ୍ଟି ହୁଏ ବୃକ୍ଷ ଭିତରେ। ତେଣୁ ଏ ଯୋଉ ସଂସାର ରୂପକ ବୃକ୍ଷଟା ଦୃଢ ହେଇଛି କିପରି ନା ପତ୍ର ଦ୍ଵାରା। ତାମାନେ ପତ୍ର ମାନେ ବେଦର କର୍ମକାଣ୍ଡୀୟ ଯୋଉ ସବୁ ନିର୍ଦ୍ଦେଶ ଅଛି କାର୍ଯ୍ୟ କରିବା ପାଇଁ ବୋଲି, ସେଇ ସବୁ ଆମେ କାର୍ଯ୍ୟ କରିବା ଦ୍ଵାରା ଆମର ସଂସାରଟା ଆହୁରି ଦିନକୁ ଦିନ ଦୃଢ ହେଇ ଯାଉଛି। ଯେତେ ଆମେ କର୍ମ କରି କରି ଯାଉଛନ୍ତି, କର୍ମକାଣ୍ଡୀୟ କର୍ମ ଯେତେ ଆମେ କରୁଛନ୍ତି, ସେତେ ଆମର ସଂସାର ଦୃଢ ହଉଛି, ମାନେ ସଂସାର ବୃଦ୍ଧି ପାଉଛି ବା କାମନା ବୃଦ୍ଧି ପାଉଛି। ପୁଣି ସଂସାର କରି ପୁଣି ସଂସାର ବୃଦ୍ଧି ହେଇ ଆଉ ଗୋଟେ ଜନ୍ମ ମିଳୁଛି, ଜନ୍ମ ପରେ ଜନ୍ମ ଚାଲିଛି। ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୂତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳାଃ ଅଧଶ୍ଚ ମୂଳାନ୍ୟନୁସନ୍ତ ତାନି କର୍ମାନୁବନ୍ଧିନି ମନୁଷ୍ୟ ଲୋକେ। ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୂତାସ୍ତସ୍ୟ ଶାଖା। ଏଠି ଗୋଟେ ବହୁତ ବଡ ମାନେ କ୍ରିଟିକାଲ ପଏଣ୍ଟ ଅଛି ବୁଝିବାଟା। ପ୍ରଥମ ଶ୍ଲୋକରେ କହିଲେ ଏହି ବୃକ୍ଷଟି ର ମୂଳ ଉପରେ ଅଛି, ତଳକୁ ଶାଖା ବଢିଛି। ପୁଣି ଦ୍ୱିତୀୟ ନମ୍ବର ଶ୍ଲୋକରେ କହିଲେ ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୂତାସ୍ତସ୍ୟ ଶାଖା, ଏ ଶାଖା ଗୁଡାକ ଉପରକୁ ତଳକୁ ହେଇ ଅଛି। ଉପରକୁ ତଳକୁ ଅଛି ମାନେ କହିବା ଉଦ୍ଦେଶ୍ୟ କଣ? ତା ମାନେ ମଝିରେ ଗୋଟେ କଣ ଅଛି, ସେ ମଝିରେ ଥିବା ତାକୁ ବିଚାର, ତାକୁ ଗୋଟେ ମୂଳ ଶାଖା ଗୋଟେ ଅଛି, ସେ ମୂଳ ଶାଖାକୁ ବିଚାର କରି ଅଧଶ୍ଚ ଊର୍ଦ୍ଧ୍ୱଂ ବୋଲି କହିଲେ। ଅଧ ମାନେ ତଳକୁ, ଊର୍ଦ୍ଧ୍ୱଂ ମାନେ ଉପରକୁ। ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୂତାସ୍ତସ୍ୟ ଶାଖା, ଶାଖା ଗୁଡାକ ବିସ୍ତାର ପାଇଛି। ତା ମାନେ ଆମର ଏ ଯୋଉ ଭୂଲୋକଟା, ଇଏ ହେଲା ମୂଳ ଶାଖା। ପୃଥିବୀ ପୃଷ୍ଠ ଆମେ ଯୋଉଠି ରହୁଛନ୍ତି ବର୍ତ୍ତମାନ, ଇଏ ହେଲା ମୂଳ ଶାଖା। ଏଠି ଯଦି ଆମେ ଭଲ କାମ କରିବା, ପୁଣ୍ୟ କାମ କରିବା, ଉପର ଶାଖାକୁ ଯାଉଛନ୍ତି। ଯଦି ପାପ କରିବା ତାହେଲେ ତଳ ଶାଖାକୁ ଯାଉଛନ୍ତି, ଯୋଉଟା କି ନରକ ବୋଲି ଆମେ କହୁଛୁ। ତେଣୁକରି କହିଲେ ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୂତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା। ଏଇ ଯୋଉ ଶାଖା ଗୁଡାକ ପ୍ରବୃଦ୍ଧି କିପରି ହଉଛନ୍ତି ନା ତିନି ଗୁଣରେ, ସତ୍ୱ ଗୁଣରେ ଯୋଗୁ କାମ କରିବା ଦ୍ଵାରା, ରଜ ଗୁଣ ତମ ଗୁଣରେ ଆମେ ବଶୀଭୂତ ହୋଇ ଯୋଉ ସବୁ ପ୍ରକୃତିରେ ପ୍ରକୃତିର ବଶୀଭୂତ ହୋଇ ଆମେ ଯୋଉ ସବୁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଦ୍ଵାରା ଆମେ ଉପରକୁ ତଳକୁ ସେ ଶାଖାରେ ଜୀବ। ଜୀବ ହଉଛି ଏ ସଂସାର ଭିତରେ ଗୋଟିଏ ପକ୍ଷୀ। ସଂସାର ଭିତରେ ଗୋଟେ ସିଏ ପକ୍ଷୀ, ଏ ସଂସାର ରୂପକ ବୃକ୍ଷର ସେ ଗୋଟେ ପକ୍ଷୀ ଜୀବ ଆତ୍ମା। ସେ କଣ କରୁଛି ନା ଗୁଣ ପ୍ରବୃଦ୍ଧା ବିଷୟ ଭୋଗ, ଏ ଯୋଉ ବୃକ୍ଷର ତିନି ଗୁଣ, ତିନି ଗୁଣ ଦ୍ଵାରା ଏ ସଂସାରଟା ବୃଦ୍ଧି ପାଉଛି। ବିଷୟ ପ୍ରବାଳା, ବିଷୟ କଣ? ପ୍ରବାଳ ମାନେ କଣ? ପ୍ରବାଳ ମାନେ କହଳିଆ ପତ୍ର, ଯୋଉଟା କି ଗୋଟେ ଡିମ୍ଫ ବାହାରିଛି, ଟିକେ ଅଳ୍ପ କଡି କଡି ଦେଖାଯାଉଛି, ପ୍ରବାଳ ଦେଖାଯାଉଛି। କହଳିଆ ପତ୍ରକୁ ପ୍ରବାଳ ବୋଲି କୁହାଯାଏ। ବିଷୟ ପ୍ରବାଳା, ଆଉ ବିଷୟ ଗୁଡାକ ହଉଛି ପ୍ରବାଳ ସଦୃଶ, କହଳିଆ ପତ୍ର ମାନେ ଉଠୁଛି। ବିଷୟ ଭୋଗ କରିବା ଦ୍ଵାରା ଆମର ନୂଆ ନୂଆ କର୍ମ ସବୁ ସୃଷ୍ଟି ହଉଛି। ଯେତେ ଆମେ ବିଷୟ ଭୋଗ କରିବା ସେତେ ଆମର କର୍ମ ସୃଷ୍ଟି ହେଇଯାଉଛି। ଆଉ ଅଧଶ୍ଚ ମୂଳାନି ଅନୁସନ୍ତତାନି କହିଲେ ତଳେ ମଧ୍ୟ ବହୁତ ମୂଳ ବିସ୍ତାର ହେଇଛି। ଅଧଶ୍ଚ, ଅଧ ମାନେ ତଳେ, ମୂଳ ଅଛି କୋଉଠି? ପ୍ରଥମ ଶ୍ଲୋକରେ କହିଲେ ଉର୍ଦ୍ଧ୍ୱ ମୂଳ ବୋଲି କହିଲେ, ଉର୍ଦ୍ଧ୍ୱ ମୂଳ ଅଧ ଶାଖା ବୋଲି କହିଛନ୍ତି। ଦ୍ୱିତୀୟ ନମ୍ବର ଶ୍ଲୋକରେ କହୁଛନ୍ତି ଅଧଶ୍ଚ ମୂଳାନି ଅନୁସନ୍ତତାନି କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ଏଇ ଯୋଉ ତଳେ ମଧ୍ୟ କିଛି ମୂଳ ସୃଷ୍ଟି ହେଇଛି, ବିସ୍ତାର ହେଇଛି। କିପରି ନା ଅଶ୍ୱତ୍ଥ ବୃକ୍ଷ ଦେଖିବା, ବଟ ବୃକ୍ଷ ଆମେ ଦେଖିବା, ଦେଖିଲେ କଣ ହଉଛି? ଗୋଟିଏ ଗଛଟା ଯେତେବେଳେ ସୃଷ୍ଟି ହେଇଛି, ପ୍ରଥମ ଜନ୍ମ ଯେତେବେଳେ ସେ ସୃଷ୍ଟି ହେଇଛି, ମାନେ ଯେତେବେଳେ ବିସ୍ତାର ହେଇଛି ବା ବୃଦ୍ଧି ପାଇଛି, ଗୋଟିଏ ମୂଳରୁ ହେଇଛି। କିନ୍ତୁ ବୃକ୍ଷ ଯେତେବେଳେ ବଡ ହଉଛି, ତାର ଶାଖା ପ୍ରଶାଖା ସବୁ ଓହଳ ବାହାରି ସେ ପୁଣି କଣ ହଉଛି? ପୁଣି ମାଟିରେ ମିଶି ଗୋଟେ ମୂଳ ହେଇଯାଉଛି। ତାମାନେ ଗୋଟିଏ ଲୋକ ଏଇ ଗୋଟିଏ ବଟ ବୃକ୍ଷର କେତେଟା ମୂଳ ସିଏ ଜାଣିପାରିବନି, ଖୋଜି ପାରିବନି। ପ୍ରକୃତ ମୂଳଟା କଣ ଜାଣିବା ବହୁତ କଷ୍ଟ ହେଇଯାଏ। ସାଧାରଣତଃ ଜାଣିପାରନ୍ତି ସମସ୍ତେ, କିନ୍ତୁ ଯେତେବେଳେ ମାନେ ଏ ଯୋଉ ତା ନା କହୁଛି ଅବାନ୍ତର ମୂଳ ବୋଲି ଆମେ କହୁଛନ୍ତି, ବଟ ବୃକ୍ଷର ଯୋଉ ଅବାନ୍ତର ମୂଳ ଅଛି, ସେ ଅବାନ୍ତର ମୂଳ ବେଳେ ବେଳେ ଏତେ ବଢିଯାଏ, ତାକୁ ଦେଖି ଲୋକ ଭାବନ୍ତି ଏଇଟା ହିଁ ମୂଳ ବୋଲି ପ୍ରକୃତରେ ବି ବିଚାର କରିବାକୁ ଲାଗନ୍ତି। ଠିକ ସେଇପରି ଅଧଶ୍ଚ, ତେଣୁକରି କହିଲେ ଅଧଶ୍ଚ ମୂଳାନି ଅନୁସନ୍ତତାନି। ଅଧରେ ତଳେ, ମାନେ ତଳେ ମାନେ ଏଇ ଯୋଉ ବ୍ରହ୍ମାଣ୍ଡରେ, ମାନେ 14 ଲୋକ ଭିତରେ ଏ ମୂଳ ଗୁଡାକ ଅବାନ୍ତର ମୂଳ ସବୁ ସୃଷ୍ଟି ହେଇଛି। କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ, ମନୁଷ୍ୟ ଲୋକର କର୍ମାନୁବନ୍ଧୀ ଦ୍ଵାରା ଆମେ ଏଠି କର୍ମ କଲେ ମନୁଷ୍ୟ ଲୋକରେ, ମନୁଷ୍ୟ ଲୋକ ହିଁ କେବଳ କର୍ମ କରିପାରିବ, ଆଉ କୋଉଠି କରିପାରିବନି। ମନୁଷ୍ୟ ଲୋକ ବା ଭୂ ଲୋକ, ଏ 14 ଲୋକ ଭିତରୁ କେବଳ ମନୁଷ୍ୟ ଲୋକରେ ହିଁ କର୍ମ କରିହବ। ସ୍ୱର୍ଗ ଲୋକରେ କର୍ମ କରିହବ ନାହିଁ କି ନରକରେ କର୍ମ କରିହବ ନାହିଁ। ନ୍ୟୁ ୱାର୍କ ମାନେ ଆମେ କୌଣସି ସୃଷ୍ଟି କାମ, ଆମର ଭାଗ୍ୟ ଫଳ ଆମେ ସୃଷ୍ଟି କରିପାରିବାନି କିଛି। ମନୁଷ୍ୟ ତେଣୁକରି ସମସ୍ତଙ୍କୁ ଶ୍ରେଷ୍ଠ, ଦେବତା ମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହଉଛି ମନୁଷ୍ୟ। ମନୁଷ୍ୟମାନେ, ଏ ଦେବତା ମାନେ ପ୍ରାର୍ଥନା କରନ୍ତି, ତପସ୍ୟା କରନ୍ତି, ଆମକୁ ମନୁଷ୍ୟ ଜନ୍ମ କେବେ ମିଳିବ ବୋଲି। କ୍ଷଣାୟୁଷଂ ଭାରତ ଭୁଜୟୋ ବରହ, ଅତି ଅଳ୍ପ ସମୟ ମଧ୍ୟ ଏ ଭାରତ ଭୂମିରେ ଯଦି ଜନ୍ମ ମିଳିବ ସିଏ ଅତି ଦୁର୍ଲଭ। କ୍ଷଣାୟୁଷଂ ଭାରତ ଭୁଜୟ ବୟଃ, ପଞ୍ଚମ ସ୍କନ୍ଧରେ କହିଲେ, ଭାରତ ବର୍ଷ ବର୍ଣ୍ଣନା କରାହଉଛି, ଭାରତ ବର୍ଷ ଏତେ ପୁଣ୍ୟ ଆଉ ଏତେ ମହାନ, ମନୁଷ୍ୟ ଜନ୍ମ ପାଇବା ଏହି ପୃଥିବୀ ଭାରତ ବର୍ଷରେ ଅତ୍ୟନ୍ତ ଦୁର୍ଲଭ, ଅତ୍ୟନ୍ତ ଦୁର୍ଲଭ। ଦେବତା ମାନେ କାଙ୍କ୍ଷନ୍ତଃ ଦେବତାଃ କ୍ଷଣେନ ମର୍ତ୍ତ୍ୟେନ କୃତଂ ମନସ୍ୱିନଃ। ଅତି ଅଳ୍ପ ସମୟ ମଧ୍ୟ ଏଠି ମହାନ ମହାନ ବ୍ୟକ୍ତିମାନେ କମ ସମୟ ଭିତରେ ଭଗବତ ପ୍ରାପ୍ତି ହେଇଯାଇଛନ୍ତି। କହିବା ଉଦ୍ଦେଶ୍ୟ ହେଲା କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ, ମନୁଷ୍ୟ ଲୋକରେ ବା ମନୁଷ୍ୟ ଲୋକମାନେ ଏଇ ଭୂ ଲୋକରେ ଆମେ କେବଳ କର୍ମ କରିପାରୁଛନ୍ତି। ସେହି କର୍ମ ଦ୍ଵାରା ଆମେ ଯଦି ଭଲ କର୍ମ କରିବା ସ୍ୱର୍ଗକୁ ଯାଉଛନ୍ତି, ଆଉ ଯଦି ଖରାପ କର୍ମ କରିବା ଆମେ କୁଆଡେ ଯାଉଛନ୍ତି?
ନରକକୁ ଯାଉଛନ୍ତି, ପଶୁ ପକ୍ଷୀ ଜନ୍ମ ହଉଛନ୍ତି ଇତ୍ୟାଦି। ତେଣୁ ଏଇ ଯୋଉ ଅବାନ୍ତର ମୂଳ, ଯେତେବେଳେ ଏହି ସଂସାର ରୂପକ ବୃକ୍ଷରେ ଆତ୍ମା ଗୋଟିଏ ପକ୍ଷୀ ସଦୃଶ ବା ଗୋଟେ ସାଧାରଣ ମନୁଷ୍ୟ ବି ଚିନ୍ତା କରନ୍ତୁ, ଗୋଟେ ମୂଳକୁ ସିଏ ବାସ୍ତବିକ ଆର ମୂଳକୁ ଖୋଜୁଛି, ସିଏ ଖୋଜି ଖୋଜି ପ୍ରକୃତ ମୂଳ ଯେ ଭଗବାନ ଶ୍ରୀକୃଷ୍ଣ ତାକୁ ନ ପାଇପାରି ଏଇ ଯୋଉ ବିଭିନ୍ନ ପ୍ରକାର କର୍ମ କରି ବାସ୍ତବିକ ମୂଳକୁ ବା ସୁଖକୁ ପାଇବା ପାଇଁ ବୋଲି ସେ କଣ କରୁଛି ନା ଚାରିଆଡେ ଖୋଜି ବୁଲୁଛି। ଅବାନ୍ତ ବେଳେ ବେଳେ ଅବାନ୍ତର ମୂଳରେ ପହଞ୍ଚି ଯାଉଛି। ଅବାନ୍ତର ମୂଳ କୋଉଠି କୋଉଠି ବିସ୍ତାର ପାଇଛି ନା ସ୍ୱର୍ଗଲୋକରେ ପାଇଛି, ମହଲୋକରେ ବିସ୍ତାର ହେଇଛି, ଜନଲୋକରେ ବିସ୍ତାର ହେଇଛି। ତେଣୁ କେତେବେଳେ କେତେବେଳେ ସ୍ୱର୍ଗଲୋକକୁ ଯାଉଛି, କେତେବେଳେ ମହଲୋକକୁ ଯାଉଛି, କେତେବେଳେ ତପଲୋକକୁ ଯାଉଛି, କେତେବେଳେ ସତ୍ୟଲୋକକୁ ଯାଉଛି। ପୁଣି ସେଠି ଯେତେବେଳେ ପାଉନାହିଁ ପ୍ରକୃତ ମୂଳ, ପ୍ରକୃତ ଆନନ୍ଦ, ପ୍ରକୃତ ସୁଖ ଯେତେବେଳେ ସେ ରିଏଲାଇଜ କରିପାରୁନାହିଁ, ତେଣୁ ସେ ପୁନର୍ବାର ପତନ ହଉଛି ପୁଣି ଏ ଭୂପୃଷ୍ଠ। ତେଣୁକରି କହିଲେ ଅଧଶ୍ଚ ମୂଳାନି ଅନୁସନ୍ତତାନି କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ଅବାନ୍ତର ମୂଳ ସବୁ ବିସ୍ତାର ହେଇଛି, ଯାହାଦ୍ୱାରା ତୃତୀୟ ନମ୍ବର ଶ୍ଲୋକରେ କହୁଛନ୍ତି ଏ ଅବାନ୍ତର ମୂଳ ହେଇଯାଇଥିବା ଯୋଗୁ ବହୁତ ଅନରୂପମସ୍ୟେହ ତଥୋପଲଭ୍ୟତେ ନାନ୍ତୋ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା ଅସ୍ୱସ୍ଥମେନ ସବିରୂଢ ମୂଳ ମସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା। ନ ରୂପମ ଅସ୍ୟ ଇହ ତଥା ଉପଲଭ୍ୟତେ। ଯେପରି ଏ ସଂସାରଟା ଦେଖାଯାଉଛି ବାସ୍ତବିକ ଏହା ତାହା ନୁହେଁ। ବାସ୍ତବିକ ଏ ବୃକ୍ଷଟା ଯୋଉ ଓଲଟା ଦେଖାଯାଉଛି, ବାସ୍ତବିକ ବୃକ୍ଷଟା ଓଲଟା ନାହିଁ। କହିବା ଉଦ୍ଦେଶ୍ୟ ହଉଛି ଏହା। ନ ରୂପମ ଅସ୍ୟ ଇହ ତଥା ଉପଲଭ୍ୟତେ, ଯେପରି ଅନୁଭବ ଆମେ କରୁଛନ୍ତି ସଂସାରଟାକୁ ତା ସେପରି ନୁହେଁ। ନ ଅନ୍ତ ନ ଚ ଆଦି ନ ଚ ସମ୍ପ୍ରତିଷ୍ଠା, ଆର ଆଦି ନାହିଁ କି ମଧ୍ୟ ନାହିଁ କି ଅନ୍ତ ମଧ୍ୟ ଜଣା ପଡୁନି କୋଉଠି। ଅସ୍ୱସ୍ଥମ ଏନଂ ସବିରୂଢ ମୂଳ, ଆଉ ଏ ଯୋଉ ସଂସାରଟା ଆର ମୂଳ ଆର ଜଡ ଏତେ ମାନେ ଦୃଢ ହେଇଯାଇଛି, ଆକୁ ଛେଦନ କରିବା କଷ୍ଟ। ଏଇ ମୂଳକୁ ଖୋଜି ପାଇବା ବହୁତ କଷ୍ଟ। କିପରି ଦୃଢ ନା ଆମ ଭିତରେ କାମନା ବାସନା କାମ କ୍ରୋଧ ଲୋଭ ଇତ୍ୟାଦି ଯୋଉ ଏତେ ପ୍ରକାରର ବାସନା ଆମ ଭିତରେ ଅଛି, ଏ ବାସନା ମାନେ ଆର ଜଡ, ଏ ବାସନାର ମୂଳ ଏତେ ଭିତରେ ଅଛି, ତାକୁ ବାହାର କରି ତାକୁ ମାନେ ଦୂର କରି ହଉନି। ସୂକ୍ଷ୍ମ ରୂପରେ ଆମ ଭିତରେ ବାସନା ଅଛି, ସୂକ୍ଷ୍ମ ରୂପରେ ଆମ ଭିତରେ ଇଚ୍ଛା ଅଛି, କିପରି ଭଲ ଖାଇବି, କିପରି ଭଲ ଭାବରେ ପିନ୍ଧିବି, କିପରି ମୁଁ ସମ୍ମାନ ପାଇବି, କିପରି ଧନ ମୋ ପାଖରେ ପାଇବା ଆସିବ, ମତେ ଲୋକ ମତେ କିପରି ସମ୍ମାନ ଦେବେ, ଏପରି ଅତି ସୂକ୍ଷ୍ମ ରୂପରେ ଅଛି। ତେଣୁକରି କହିଲେ ଆର ଦୃଢ, ଏ ସଂସାର ବୃକ୍ଷର ମୂଳ ହଉଛି ଅତି ଦୃଢ। ଅସ୍ୱସ୍ଥ ମେନଂ ସବିରୂଢ ମୂଳ, କେବଳ ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା, ଆକୁ ଅସଙ୍ଗ ରୂପକ ଶସ୍ତ୍ର, ଅସଙ୍ଗ ମାନେ ଆସକ୍ତି ଶୂନ୍ୟ ହେବା ଦ୍ୱାରା ହିଁ ଗଛଟାରେ ଖୋଜି ବୁଲିଲେ, ଏ ସଂସାର ଭିତରେ ଖୋଜି ବୁଲିଲେ ସଂସାର ଭିତରକୁ ପାଇ ହବନି। ଏ ସଂସାରଟା, ଏ ସଂସାର ପ୍ରତି ଆସକ୍ତି ପରିତ୍ୟାଗ କରିଦେଲେ ଯାଇ ହିଁ ଆମକୁ ଉପଯୁକ୍ତ କଣ ମିଳିବ, ମୂଳଟି ମିଳିବ। ଗୋଟେ କଥା ଅଲଗା ଦୃଷ୍ଟିକୋଣରୁ ବିଚାର କରିବା। ନରୂପ ମସ୍ୟେହ ତଥୋପଲଭ୍ୟତେ, ଏହି ଅଶ୍ୱତ୍ଥ ବୃକ୍ଷଟି ଯାହା ଦେଖାଯାଉଛି ବର୍ତ୍ତମାନ ତାହା ନାହିଁ। କାହିଁକି ତାହା ନୁହେଁ ନା, ଇଏ ଏଇଟା ହଉଛି ଗୋଟେ ଗଛ, ଗୋଟେ ବୃକ୍ଷ କେବେ କୋଉଠି ଓଲଟା ହେଲାଣି? କୋଉଠି କେବେ ଓଲଟା ହଉଛି କି? ଭଗବାନ ଓଲଟା କାହିଁକି କହିଲେ ଏଇଠି ନା, ଓଲଟା କିଏ ଦେଖିଛନ୍ତି ଗଛ କୋଉଠି? ଦେଖି ନାହାନ୍ତି। ମୁଁ ଦେଖିଛି। କୋଉଠି ଜାଣିଛନ୍ତି? ପୋଖରୀ ମୂଳରେ, ପୋଖରୀ ଭିତରେ ଦେଖାଯାଉନି? ପୋଖରୀ ମୂଳରେ ଯୋଉ ଗଛଟା ଥିବ, ପୋଖରୀ ଭିତରେ ଯଦି ଗଛ ଦେଖାଯିବ, ସେ ଗଛରେ କଣ ଦେଖାଯିବ? ଓଲଟା ଦେଖାଯାଉଛି ନା ନାହିଁ? ଠିକ ସେହିପରି ଏ ସଂସାରଟା ଭଗବାନଙ୍କର ଇଏ ହେଲା ପ୍ରତିଛବି। ଯାହା ଗୋଲୋକ ବୃନ୍ଦାବନରେ ଅଛି ଏ ସବୁ କିଛି ଏଇ ଭୂଲୋକରେ ଅଛି। ଗୋଲୋକ ବୃନ୍ଦାବନରେ କୃଷ୍ଣଙ୍କ ସହିତ କିଏ ସଖ୍ୟ ଭାବରେ ଅଛି, କୃଷ୍ଣଙ୍କୁ କିଏ ନିଜ ପୁଅ ବୋଲି ସେବା କରୁଛନ୍ତି, କୃଷ୍ଣଙ୍କୁ କିଏ ଦାସ ରୂପରେ ସେବା କରୁଛନ୍ତି, ଆଉ କୃଷ୍ଣଙ୍କୁ କିଏ ପତି ରୂପରେ ସେବା କରୁଛନ୍ତି। ତେଣୁ ଏଇ ପାଞ୍ଚଟି ଭାବରେ ଏ ସଂସାରଟା ବାନ୍ଧି ହେଇଛି। ସଂସାର ଭିତରେ ଆମେ ଯୋଉ ବାନ୍ଧି ଯାଇଛନ୍ତି, ଆମେ ଯାଇପାରୁନାହାନ୍ତି କାହିଁକି ନା ଆମର କିଏ କହୁଛି ମୋ ବନ୍ଧୁଟା ତୁ ଯାନା, କିଏ କହୁଛି ମୋ ସାଙ୍ଗ ତୁ ଯାନା, କିଏ କହୁଛି ମୋ ପୁଅଟା ତତେ ମୁଁ ଛାଡିବି ନାହିଁ, କିଏ କହୁଛି ତୁମେ ମୋର ସ୍ୱାମୀ ମୁଁ ତମକୁ ଛାଡିବି ନାହିଁ, କିଏ କହୁଛି ତୁମେ ମୋର ଆଉ କଣ ପୁତ୍ର, ପିତା, ପତି ଆଉ ସଖ୍ୟ ଭାବ ଆଉ ମାଲିକ, ତମେ ମୋର ମାଲିକ, ତମେ ଗଲେ ବଞ୍ଚି କିପରି, ମୁଁ ତମେ ଯାଅନି। ତେଣୁ ସଂସାର କିଏ ଛାଡି ପାରୁନାହାନ୍ତି। କିନ୍ତୁ ଏଇ ଯୋଉ ସମ୍ବନ୍ଧ ଦ୍ଵାରା ଆମକୁ ଦୁଃଖ ମିଳୁଛି, ଏ ବାସ୍ତବିକ ଏଇ ସମ୍ବନ୍ଧଟା ସେଇଠି ଅଛି, ତାର ଛାୟା ଏଇଟା। ସଂସାରରେ ଆମେ ଏ ଯୋଉ ସବୁ ଗୋଟେ ସ୍ୱାମୀ କିପରି ଭଲ ପାଇବା କଥା, ଗୋଟେ ସାଙ୍ଗକୁ କିପରି ଭଲ ପାଇବା କଥା, ଗୋଟେ ପୁତ୍ରକୁ କିପରି ସେବା କରିବା କଥା, ଆମେ ଯଦି ନ ଜାଣିବା ଭଗବାନଙ୍କୁ ଆମେ ସେବା କିପରି କରିବା? ଜଣେ ବଢିଆ କଥା ମନେ ପଡିଲା, ଜଣେ ସାଧୁଙ୍କ ନିକଟକୁ ଗୋଟେ ବ୍ୟକ୍ତି ଆସିଲେ, କହିଲେ କି ଆଉ ମତେ ଆପଣ ଦୀକ୍ଷା ଦିଅନ୍ତୁ, ମୁଁ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି। ସେ ସାଧୁ ପଚାରିଲେ, ତମ ଜୀବନରେ କାହାକୁ ତମେ ଭଲ ପାଉଛ ନା ନାଇଁ? ସେ କହିଲେ ନା, ମୁଁ କାହାକୁ ଭଲ ପାଉନି। ତାହେଲେ ତମେ ଦୀକ୍ଷା ନେଇପାରିବନି, ପଳେଇଯାଅ। କହିଲେ କଣ ହେଲା? ସଂସାରକୁ ଭଲ ପାଇଲେ ତ ଅସୁବିଧା, ମୁଁ ସଂସାରରେ କାହାକୁ ଭଲ ପାଉନି, ଆଉ ମତେ ଦୀକ୍ଷା ଦେବା କଥା ଆପଣ। କହିଲେ ନା, ସଂସାରରେ ତମେ ଯଦି ଭଲ ପାଇବାକୁ କାହାକୁ ଭଲ ପାଇପାରୁନ, ତମେ ଭଲ ପାଇବା ଶିଖିନ, ଭଗବାନଙ୍କୁ ଭଲ କେମିତି ପାଇବ? ଭଲ ପାଇବାଟା କଣ ଜାଣିଲେ ସିନା ତମେ ଭଲ ପାଇଲେ କିପରି ସେବା କରାହଉଛି ତମେ ଜାଣିଲେ ସିନା ତମେ ସେବା କରିବ ଭଗବାନଙ୍କୁ। ଗୋଟେ ସ୍ୱାମୀକୁ କିପରି ସେବା କରାହଉଛି ତମେ ଅନୁଭବ କଲେ ସିନା ତମେ ଜାଣିବ ଯେ ଭଗବାନ ମୋର ସ୍ୱାମୀ, ତାଙ୍କୁ ସେପରି ମୁଁ ସେବା କରିବି ବୋଲି। ଗୋଟେ ଛୁଆଟାକୁ ତା ମା ସିଏ ଯେତେବେଳେ ଜାଣିନି ଛୁଆଟାକୁ କିପରି ସେବା କରାହଉଛି, ସେ ଛୁଆର ପ୍ରତି ମାର ସ୍ନେହଟା କଣ ଯେତେବେଳେ ଜଣେ ଅନୁଭବ କରୁଛି, ସିଏ ସେତେବେଳେ ଯେତେବେଳେ ଭାବିବ ସିଏ ଭଗବାନ ମୋର ଛୁଆ ବୋଲି, ସେତେବେଳେ ସିଏ ଚିନ୍ତା କରିବ, ହଁ ମୋ ମା କଣ କରୁଛି। ମା ପିଲା ଯେତେବେଳେ ଭୋକ ନ ଲାଗୁଣୁ ସେ କହୁଛି ମୋ ପିଲାକୁ ଭୋକ ଲାଗିଯାଇଥିବଣି, ଏତେ ସମୟ ହେଲା ଶୋଇଛି, ତାକୁ ଉଠେଇ ଦେଇ କ୍ଷୀର ପେଇ ଦଉଛି, ତା ଛୁଆ ନ ମାଗୁ। ଠିକ ସେଇପରି ଭଗବାନ ମଧ୍ୟ ସେୟା, ଏତେ ସମୟ ହେଲାଣି ପହଡ ପଡି ଅଛି, ଏତେ ସମୟ ହେଲାଣି ମାନେ ଭୋଗ ଦିଆ ହେଇନି, ନା ନା ଆଜି ଟିକେ ମୁଁ ଭଲ, ମୋ ପିଲା ସବୁବେଳେ ଏହା ଖାଲି ଏଇ ତରକାରୀ ଏଇ ଫୁଲକୋବି କେବଳ ଖାଉଛି, କାଲିକି ଆଉ ଟିକେ ପୋଟଳ ଟିକେ ନେଇ ଆସିବା, ଆଉ କିମ୍ବା କାଲି ଆଉ ଟିକେ ଆଣିବା, ଅଲଗା କଣ କରିବା। ଯେ ଏଇ ପ୍ରକାର ଯେପରି ଆମର ପୁତ୍ର ପ୍ରତି ସ୍ନେହ ଅଛି, ଯେପରି ଆମ ଭାଇମାନଙ୍କ ପ୍ରତି ସ୍ନେହ ଅଛି, ଯେପରି ଆମର ବନ୍ଧୁମାନଙ୍କ ପ୍ରତି, ସେଇ ସ୍ନେହଟାକୁ କେବଳ ଭଗବାନ ପାଖରେ ଲଗେଇଦେଲେ ସରିଲା କାମ। ଭଗବାନ ସଂସାର ସୃଷ୍ଟି କରିଛନ୍ତି ଆମକୁ ଶିକ୍ଷା ଦେବା ପାଇଁ ବୋଲି, ଭଲ ପାଇବା ଶିଖିବା ପାଇଁ ବୋଲି, କିନ୍ତୁ ଏମାନଙ୍କ ସହିତ ନାଟକ ଅଭିନୟ କରି ବାସ୍ତବିକ ଭଲ ପାଇବାଟା କୃଷ୍ଣଙ୍କୁ କରିବାର ଅଛି। ତେଣୁକରି କହିଲେ ନ ରୂପ ମସ୍ୟେହ ତଥୋପଲଭ୍ୟତେ, ଯୋଉ ସମ୍ବନ୍ଧ ଏଠି ଦେଖାଯାଉଛି ବାସ୍ତବିକ ଏ ସମ୍ବନ୍ଧ ନୁହେଁ, ବାସ୍ତବିକ ସମ୍ବନ୍ଧ କୃଷ୍ଣଙ୍କ ସହିତ। ଯୋଉ ସମ୍ବନ୍ଧ ହଉଛି ଆମେ ଗୋଟେ ଜୀବନରେ ସମ୍ବନ୍ଧ ଯୋଡିବାର ଅଛି, କୃଷ୍ଣଙ୍କ ସହିତ ମୋର ସମ୍ବନ୍ଧ କଣ ଆମେ ବି ଯୋଡି ପାରିବାନି। ଆମେ ଚାହିଁବା ମୁଁ କୃଷ୍ଣ ମୋର ସ୍ୱାମୀ, କୃଷ୍ଣ ମୋର ସାଙ୍ଗ ବୋଲେ ସେ ଫିଲିଙ୍ଗ ହଉନି। ଆମେ କହିଦେଲେ କଣ ହବ, ସେ ଫିଲିଙ୍ଗଟା ତ ଆସିବାର ଅଛି। ସେ ଫିଲିଙ୍ଗଟା ଭଗବାନଙ୍କ ପ୍ରତି ଆମର ଯୋଉ କୋ ଭାବଟା, ଏଇଟା ତମେ ଚିନ୍ତା କଲେ ବି ହବ ନାହିଁ। ଇଏ ଭଜନ କରୁ କରୁ ଗୁରୁ ବୈଷ୍ଣବଙ୍କର ଆଶୀର୍ବାଦରୁ ଇଏ ଯୋଉ ଭଗବାନଙ୍କର, ଭଗବାନ ଯେତେବେଳେ ଇଚ୍ଛା କରିବେ କହିଲେ ହଁ ଇଏ ଯୋଉ ଏଇ ବ୍ୟକ୍ତିଟି ମୋର ସାଙ୍ଗ ହେବା ପାଇଁ ଯୋଗ୍ୟ କି ମୋର ଇଏ ପାଇଁ ଯୋଗ୍ୟ, ସେତେବେଳେ ସେ ପ୍ରକାର ଭାବଟା ତ ପ୍ରଦାନ କରିବେ। ଦି ପ୍ରକାରର ଅଛି, ଇଏ ବି ଗୋଟେ ପ୍ରକାର ଚିନ୍ତାଧାରା। ଆଉ ଗୋଟେ ପ୍ରକାର ଚିନ୍ତାଧାରା କହୁଛନ୍ତି ଯେ ଗୁରୁ ତାଙ୍କର ଯେପରି ଭାବରେ ଥିବେ ସେପରି ଭାବ ଶିଷ୍ୟଙ୍କୁ ପ୍ରଦାନ କରନ୍ତି ବୋଲି କୁହନ୍ତି। ଏଇଟା ହେଲା ଗୁରୁ ଭଗବାନ, ଗୁରୁଦେବଙ୍କର ଭଗବାନଙ୍କର କୃପାସାଧ୍ୟ ଜିନିଷ ଯେ ସମ୍ବନ୍ଧ ଜ୍ଞାନଟା, ଭଗବାନ ସହିତ ମୋର ସମ୍ବନ୍ଧଟା କଣ ହେବା ଦରକାର। କିନ୍ତୁ ବାସ୍ତବିକରେ ପ୍ରାଥମିକ ଅବସ୍ଥାରେ ମୁଁ କୃଷ୍ଣଙ୍କର ଦାସ ବୋଲି ଅଭିମାନ କରି ସେବା କରିବା ଦରକାର। ତାପରେ ଧୀରେ ଧୀରେ ଭାବଟା ବଢିବ। ଅନ୍ତ ସମୟରେ ଗୁରୁ କୃପାରୁ ଯୋଉ ଭାବଟା ସ୍ଥିର ରହିବ ସେଇ ଅନୁସାରେ ସେ ଗୋଲୋକ ବୃନ୍ଦାବନରେ ସ୍ଥାନ ପାଇବ। ଆର ବହୁତ ଗୋଟେ ସୁନ୍ଦର ଉଦାହରଣ ବି ଅଛି। ଆମର ପୂଜ୍ୟପାଦ ଭିକ୍ଷୁ ମହାରାଜ ଥରେ କହିଥିଲେ, ମୁଁ ଶୁଣିଥିଲି ଯେ ଗୋଟେ କଣ ହେଇଛି, ଗୋଟେ ଲୋକ ଗୋଟେ ପୋଖରୀ କୂଳରେ ଦେଖିଲା, ଗୋଟେ ପୋଖରୀ ଭିତରେ ଗୋଟେ ସୁନା ହାର ପଡିଛି। ପାଣି ମାନେ କଣ, ଯେତେବେଳେ ସ୍ୱଚ୍ଛ ପାଣି ଥାଏ, ମାନେ ଗାଧା ପାଧା କିଏ କରନ୍ତି ନାହିଁ, ପାଣି ସ୍ଥିର ଥାଏ, ସେତେବେଳେ ପାଣି ଭିତର ମାଟି ବି ଦେଖାଯାଏ। ଦେଖିଲେ ସେ ପାଣି ଭିତରେ ଗୋଟେ ସୁନା ହାର ଦେଖାଯାଉଛି।
ସୁନାହାର ଦେଖାଯାଉଛି। ସେଠୁ ସିଏ କଣ କଲା, ଡେଇଁଲା ସେ ପାଣି ଭିତରକୁ ଡେଇଁଲା। ସେଠୁ ଦେଖିଲା, ଖୋଜିଲା ଖୋଜିଲା, ପାଇଲାନି। ସେଠୁ ସିଏ ପୁଣି ବାହାରକୁ ଆସିଲା। ବାହାରୁ ଆସି ଦେଖିଲା, କହିଲା ଆରେ କାଇଁ ଦେଖାଯାଉଛି, ପାଣି ସ୍ଥିର ହେଲା, ଦେଖିଲା ସୁନାହାରଟା ତ ଅଛି, କାହିଁକି ମତେ ଖୋଜିଲେ ମିଳୁନି? ପୁଣି ଡେଇଁଲା, ପୁଣି ଡେଇଁ ଖୋଜିଲା, ଖୋଜି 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 ପୁଣି ପାଇଲା ନାହିଁ। ପାଇଲା ପରେ ପୁଣି ବାହାରକୁ ଆସିଲା। ଏମିତି ଯେ ଚାରିଥର ହେଲା, ସେ ସେଠୁ ବହୁତ ବ୍ୟସ୍ତ ହେଇଗଲା। ଏ ଭିତରେ ଲୋକ କିଛି ଆସି ପହଞ୍ଚିଗଲେ। କହିଲେ କଣ ହେଲା, ତମେ ଏମିତି କାହିଁକି ବାରମ୍ବାର ଡଉଛ ପାଣି ଭିତରକୁ? ନା ଦେଖୁନ, ସୁନା ହାର ଗୋଟେ ଭିତରେ ଦେଖାଯାଉଛି, କିନ୍ତୁ ଭିତରେ ମୁଁ ଖୋଜିଲେ ପାଉନି ତାକୁ। ସମସ୍ତେ ପାଗଳା ହେଇଗଲେ। ଆଉ କହିଲେ ହଁ, ସତେ ତ ସୁନା ହାରଟି ଅଛି ଗୋଟେ ଦେଖାଯାଉଛି। କହିଲେ ସମସ୍ତେ ଦୁପ୍ ଦାପ ଡେଇଲେ ସେ ପାଣି ଭିତରେ, ସମସ୍ତେ ଖୋଜିଲେ, ଖୋଜି ଖୋଜି ସମସ୍ତେ ମାନେ ପରିଶ୍ରାନ୍ତ ହେଇଗଲେ, କିନ୍ତୁ କେହି ପାଇଲେନି। ସେଠି ଗୋଟେ କିଛି ସମୟ ପରେ ଜଣେ ସାଧୁ ସେଠି ଆସି ପହଞ୍ଚିଲେ। ସାଧୁ ଆସି ପହଞ୍ଚିଲେ, କହିଲେ ଆଉ କଣ ହେଲା, ଏତେ ସବୁ ଜୋରଜାର ତମେ ସବୁ ଡିଆଁ ଡିଇଁ କରୁଛ, ପାଣି ଭିତରୁ ଖୋଜା ଖୋଜି କରୁଛ? ନା, ମୁଁ ଏଇ ସୁନା ହାର ଗୋଟେ ଦେଖାଯାଉଛି, କିନ୍ତୁ ଖୋଜିଲେ ଆମେ ପାଇପାରୁନୁ, ମୁଁ ଦେଖେ ଟିକେ। ସେଠୁ ସେ କହିଲେ ପାଣିଟା ସ୍ଥିର ହେଲା, କିଏ ଡେଇଲେନି, ପାଣି ସ୍ଥିର ହେଲା। ସତ ସୁନାହାର ଦେଖାଯାଉଛି। କହିଲେ ସୁନାହାର ଦେଖାଯାଉଛି, କିନ୍ତୁ ଖୋଜିଲେ ମିଳୁନି। ସେ କହିଲେ ତମେ ସବୁ ବୋକା ଗୁଡା, ଦେଖୁଛ ଖୋଜିଲେ ମିଳୁନି, ତା ମାନେ କଣ ବୋକା ତମେ? ତମେ ମୂର୍ଖ, ସେ ସୁନାହାରଟା ପାଣି ଭିତରେ ନାହିଁ, ଗଛ ଉପରେ ଅଛି। ଗଛ ଉପରେ ସୁନାହାରଟା ଅଛି, ତାର ଛାଇଟା ପାଣି ଭିତରେ ପଡିଛି। ପାଣି ଯେତେବେଳେ ସ୍ଥିର ହେଇଯାଉଛି ସେ ସବୁ ଦେଖାଯାଉଛି। ଠିକ ସେଇପରି ଏ ସଂସାରଟା ଗୋଟେ ହଉଛି ଓଲଟା ବୃକ୍ଷ। ଏ ଓଲଟା ବୃକ୍ଷରେ ଆମେ ଦେଖୁଛନ୍ତି ଭଲ କୋଉଠି ମାନେ ଟଙ୍କା ପଇସାରେ ଭଲ ସୁଖ ଅଛି, ସ୍ତ୍ରୀରେ ସୁଖ ଅଛି, ସ୍ୱାମୀରେ ସୁଖ ଅଛି, ଏ ପୁଅ ଝିଅରେ ସୁଖ ଅଛି, ଏ ଚାକିରିରେ ସୁଖ ଅଛି, ଏ ବେପାରରେ ସୁଖ ଅଛି। ଆମେ ସୁଖ ଖୋଜୁଛନ୍ତି, ଖୋଜି ଖୋଜି ସମସ୍ତେ ପାଗଳା ହେଇଗଲେଣି, ସେ ସୁଖ କେହି ପାଇପାରୁନାହାନ୍ତି। ସୁଖଟା ଅଛି କୋଉଠି? ଏଇଟା ତ ଛାଇଟା, ଏଇଟା ଇଏ କୃଷ୍ଣଙ୍କ ନିକଟରେ ଅଛି। ତେଣୁକରି ଭଗବାନ ଅଶ୍ୱତ୍ଥ ବୃକ୍ଷର ଉଦାହରଣ ଦେଇଛନ୍ତି ଏ କଥାଟା। 4 ନମ୍ବର ଶ୍ଲୋକରେ କହିଲେ, ତତଃ ପଦଂ ତତ୍ ପରିମାର୍ଗିତବ୍ୟ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତଃ ପ୍ରବୃତ୍ତିଃ ପ୍ରସୂତା ପୁରାଣୀ। ତତଃ ପଦଂ ତତ୍ ପରିମାର୍ଗିତବ୍ୟ। ଯେହେତୁ 4 ନମ୍ବର ଶ୍ଲୋକରେ କହିଲେ, ଯେହେତୁ ସଂସାରଟା ହଉଛି ଏ ପ୍ରକାର ସବିଦୃଢ ମୂଳ, ଇଏ ବାସ୍ତବିକ ଇଏ ଯାହା ଦେଖାଉ ତାହା ନୁହେଁ, ଇଏ ସବୁ ଓଲଟା ଏଇଠି ଦେଖାଯାଉଛି, ତେଣୁକରି ଆକୁ ଆସକ୍ତି ପରିତ୍ୟାଗ କରିଦେବା ଦରକାର ସଂସାରଟାକୁ। ସଂସାର ମାନେ କଣ? ସଂସାର ମାନେ କଣ? ସଂସାର ମାନେ ପୁଅ ନୁହେଁ, ସଂସାର ମାନେ ଝିଅ ନୁହେଁ, ସଂସାର ମାନେ ଟଙ୍କା ନୁହେଁ, ସଂସାର ମାନେ ସ୍ତ୍ରୀ ନୁହେଁ। ସଂସାରଟା ହେଲା ମନ ହେଲା ସଂସାର। ଏ ମନ ଭିତରେ ଯୋଉ ଭାବନା ଅଛି ମୁଁ ବିଷୟ ଭୋଗ କରିବା ପାଇଁ ବୋଲି, ମନ ଭିତରେ ଯୋଉ ଆମର ଯୋଉ ଭାବନାଟି ଅଛି, ଏଇଟା ମୋର, ସେଇଟା ମୋର, ସେଇଟା ମୋର, ଇଏ ମୋର ଆସକ୍ତି ଆମର ଯୋଉ ଅଛି, ସେ ଆସକ୍ତିଟାକୁ ପରିତ୍ୟାଗ କରିବା ଦରକାର। ତେଣୁ ତତଃ ପଦଂ ତତ୍ ପରିମାର୍ଗିତବ୍ୟମ, ଏଇ ଆସକ୍ତି ଯେତେବେଳେ ପର୍ଯ୍ୟନ୍ତ ଥିବ ସେତେ ସମୟ ପର୍ଯ୍ୟନ୍ତ ଆମେ ପରଂ ପଦଂ ଯୋଉ ବାସ୍ତବିକ ମୂଳକୁ ଆମେ ଖୋଜି ପାଇପାରିବା ନାହିଁ। ଆସକ୍ତିଟାକୁ ଲଙ୍ଗର ବୋଲି କହିଛନ୍ତି। ଲଙ୍ଗର ମାନେ କଣ? ଲଙ୍ଗର ମାନେ ଆମର ଯୋଉ ସମୁଦ୍ର କୂଳରେ ସବୁ କେଉଟ ଲୋକ ମାନେ ଯୋଉ କେଉଟ ହଉ ଯିଏ ହଉ, ଯୋଉମାନେ ଜାହାଜ ବା ନୌକା ଚଲାନ୍ତି, ସେମାନେ ନୌକାରୁ ସମୁଦ୍ରରୁ ଫେରିଲା ପରେ ସେମାନେ କଣ କରନ୍ତି, ନଦୀରେ ହଉ ସମୁଦ୍ରରେ ହଉ, ସେମାନେ ନୌକା ଗୁଡା କଣ କରିଦିଅନ୍ତି, ଗୋଟେ କଣ କହୁଛନ୍ତି, ହଁ ଲଙ୍ଗର, ଲଙ୍ଗର, ଲଙ୍ଗର ବା ନଙ୍ଗର ଯାହା ହଉ, ସେଇଟା ସିଏ ଗୋଟେ କଣ କରନ୍ତି, ଗୋଟେ ରସି ଦ୍ଵାରା ଗୋଟେ ବାଉଁଶ ଗୋଟେ ଶାବଳ ଭଳିଆ ଗୋଟେ ଲୁହାରେ ସେ ପୋତି ଦିଅନ୍ତି। ପୋତିଲା କଣ ହବ, ଆଉ ପାଣି ଭିତରେ ଥିଲେ ମଧ୍ୟ ନୌକା ଆଉ କୁଆଡେ ଯାଏ ନାହିଁ। ଠିକ ସେଇପରି ଏ ଆସକ୍ତିଟା ହଉଛି ଆମର ଲଙ୍ଗର। ଏହାର ମଧ୍ୟ ବହୁତ ଗୋଟେ ଉଦାହରଣ ମୁଁ ଶୁଣିଛି ସାଧୁ ମୁଖରୁ। ଗୋଟେ ଲୋକ କଣ କରିଛି, ଅଧରାତ୍ରି ସମୟରେ ଆସିଛି ନଦୀରେ, ଆସି ସେ ନୌକାରେ ବସିଛି। ନୌକାରେ ବସି ସେଠୁ ସେ ଟିକେ ମଦ ଟିକେ ପିଇ ଦେଇଛି, ତାର ଟିକେ ନିଶା ଟିକେ ମାନେ ଅଛି ତାର ଟିକେ।
ସିଏ କଣ କରୁଛି? ହଁ, ଶୀଘ୍ର ମୁଁ ଘରକୁ ପଳେଇଯିବି ବୋଲି ସେ କଣ କରୁଛି? କାତ ମାରୁଛି, ପାଣି ଭିତରେ କାତ ମାରୁଛି, ରାତି ସାରା କାତ ମାରୁଛି। ଭାବିଲା ମୁଁ ପହଞ୍ଚି ଯାଇଥିବି ଘରେ। ରାତି ପାଇଲା ବେଳକୁ ଦେଖିଲା କଣ? ଯୋଡି ସେଇଠି। କାହିଁକି ଲଙ୍ଗର ଖୋଲିନି? ତେଣୁ ଆମେ ମଧ୍ୟ ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, କାର୍ତ୍ତିକ ବ୍ରତ କଲେ, ଚତୁର୍ମାସା ବ୍ରତ କଲେ, ଏଇ ବ୍ରତ କଲେ, ସେଇ ବ୍ରତ କଲେ, କିନ୍ତୁ ଲଙ୍ଗରଟା କୋଉଠି? ଲଙ୍ଗରଟା ଖୋଲା ହେଇନି। ନା ମୋ ପୁଅର କେମିତି ମଙ୍ଗଳ ହବ, ମୋର ଝିଅର କିପରି ହବ, ମୋର ଘରଟା କେମିତି ହବ, ମତେ ଟଙ୍କା ପଇସା କିପରି ମିଳିବ, ଏହା ଅଛି ଲଙ୍ଗର ଅଛି। ତେଣୁ ଏ ସାଧନ ଗୁଡା ସବୁ ଯାକ ଚମ୍ପଟ ହେଇଗଲା, କିଛି ମୂଲ୍ୟ ରହିଲାନି ତାର। ତେଣୁ ତତଃ ପଦଂ ତତ୍ ପରିମାର୍ଗିତବ୍ୟମ। କେତେବେଳେ ନା ଅସଙ୍ଗ ଶସ୍ତ୍ରେଣ ଦୃଢେଣ ଛିତ୍ୱା, ଆସକ୍ତି ରୂପକ ଦୃଢ ଶସ୍ତ୍ର ଦ୍ଵାରା। ପୁରା ଆସକ୍ତିଟା ହଉଛି ଗୋଟେ ଏତେ ଭାବରେ ମାନେ ଯେଭଳିଆ ହଉଛି ଗୋଟେ ଅନାସକ୍ତ ଦ୍ଵାରା, ଗୋଟେ ଦୃଢ ଶସ୍ତ୍ର ଦ୍ଵାରା ଏ ମୂଳ ଗୁଡା ସବୁ କାଟିବାର ଅଛି, ଅବାନ୍ତର ମୂଳ ସବୁ କାଟିବାର ଅଛି। ଅବାନ୍ତର ମୂଳ ଯେତେବେଳେ କାଟି କାଟି ଯିବ, ସେତେବେଳେ କଣ ହବ? ମୂଳ ବାସ୍ତବିକ ଯିଏ ପ୍ରକୃତ ମୂଳ ଯିଏ ଭଗବାନ, ତାଙ୍କୁ ସେ ପାଇପାରିବ। କାଟିବ କିପରି? ଏ ଖଣ୍ଡା କାତି କିଛି ନାହିଁ। ଆସକ୍ତି ହଉଛି ତାର ଆବାନ୍ତର ମୂଳ। ଆସକ୍ତି ଶୂନ୍ୟ ହେଇଗଲେ ସେ ସଂସାର ପ୍ରତି, ମାନେ ବିଷୟ ଭୋଗ ପ୍ରତି ସିଏ। ତତଃ ପଦଂ ତତ୍ ପରିମାର୍ଗିତବ୍ୟଂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତଃ ପ୍ରବୃତ୍ତିଃ ପ୍ରସୂତା ପୁରାଣୀ। ଆସକ୍ତି ସଂସାର ପ୍ରତି ଅନାସକ୍ତ ହେଲେ, ତତଃ ତାପରେ, ପଦଂ ତତ୍ ପରିମାର୍ଗିତବ୍ୟମ, ସେଇ ପଦ ମାନେ ଯୋଉ ମୂଳ ପଦ ଭଗବାନଙ୍କର ପାଦ ପଦ୍ମ ଲାଭ କରିବ। ଯସ୍ମିନ୍ ଗତାନ ନିବର୍ତ୍ତନ୍ତି ଭୂୟଃ, ଯାହାକୁ ପାଇଲା ପରେ ପୁନର୍ବାର ଏ ଦୁଃଖମୟ ସଂସାରକୁ, ସଂସାରରେ ଜନ୍ମ ନେବାକୁ ପଡେ ନାହିଁ, ସେଠି ଆନନ୍ଦରେ ସେ ରହେ। ତମେବ ଚାଦ୍ୟମ ପୁରୁଷଂ ପ୍ରପଦ୍ୟେ, ସେହି ଆଦି ପୁରୁଷଙ୍କୁ ପ୍ରପନ୍ନ ହଉଛି। ଆଦି ଏପରି କହିବା ଦରକାର, ମୁଁ ସେଇ ଆଦି ପୁରୁଷଙ୍କର ପ୍ରପନ୍ନ ହଉଛି, ଶରଣାପନ୍ନ ହେବା, ଆଦି ପୁରୁଷଙ୍କ ଶରଣାପନ୍ନ। ଯତଃ ପ୍ରବୃତ୍ତି ହିଁ ପ୍ରସୂତା ପୁରାଣୀ, ଯାହାଠାରୁ, ଯତଃ ଯାହାଠାରୁ, ପ୍ରବୃତ୍ତି ହିଁ ପ୍ରସୂତା ପୁରାଣୀ, ଏ ସଂସାରଟା ଯାହାଠାରୁ ବିସ୍ତାର ହେଇଛି ବା ପ୍ରକାଶ ପାଇଛି, ମାନେ ବା ଯାହାର ପ୍ରତିଛାୟା ହେଲା ସଂସାର। ଆଚ୍ଛା, ସେ ଯୋଉ ଅସଙ୍ଗ ଶସ୍ତ୍ରେଣ ଦୃଢେଣ ଛିତ୍ୱା କହିଲେ, ସେ ଅସଙ୍ଗ ଶସ୍ତ୍ରଟା କି ପ୍ରକାରର, କଣ କଣ କରିବାକୁ ପଡିବ, 5 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି। ନିର୍ମାନ ମୋହା ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିର୍ବୃତ୍ତ କାମଃ ଦ୍ୱନ୍ଦ୍ୱୈର୍ବିମୁକ୍ତାଃ ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ୍ୟ ମୂଢ଼ାଃ ପଦମବ୍ୟୟଂ ତତ୍। ନିର୍ମାନ ମୋହା, ନିର୍ମମ, ନିର୍ମାନ, ନିର୍ମୋହ। ମାନ ମାନେ ଅଭିମାନ। ଅଭିମାନ ରୂପକ ସୁରା ପିଇଦେଲେ ସିଏ କିଛି କରିପାରିବନି। ଅଭିମାନଟା ବହୁତ ବଡ ଖତରନାକ। ଅଭିମାନଟା ଛାଡିବା ବି ମତେ ସହଜ ନୁହେଁ। ଅଭିମାନ କଣ? ମୁଁ ଗୋଟିଏ ଏପରି ଗୋଟିଏ ବ୍ୟକ୍ତି, ମତେ କାହିଁକି ଏପରି କୁହାଗଲା? ମୁଁ ଗୋଟିଏ ଇଞ୍ଜିନିୟର କି ମୁଁ ଗୋଟିଏ ଡକ୍ଟର କିମ୍ବା ମୁଁ ଗୋଟିଏ ଏତେ ବଡ ଧନୀ ଲୋକ କିମ୍ବା ମୁଁ ଗୋଟିଏ ଏହା ସବୁ କରିଛି, ମତେ ଏପରି ଅସମ୍ମାନ ଏଠି କାହିଁ କରାଗଲା? ମୋର ସମ୍ମାନ ଠିକ କାହିଁ ମିଳିଲା ନାହିଁ? ଏଇ ଯୋଉ ବିଚାରଧାରା, ତାକୁ ଅଭିମାନ କୁହାଗଲା। ଅଭିମାନ ସ୍ୱରୂପ ସୁରା। ଅଭିମାନ, ନିତ୍ୟାନନ୍ଦ ପ୍ରଭୁ କହିଲେ, ଅଭିମାନ ଶୂନ୍ୟ ହୋଇ ନଗର ବେଳାଏ। ଭଗବାନଙ୍କର କଥା କୀର୍ତ୍ତନ କରିବାକୁ ହେଲେ, ଭଗବାନଙ୍କର କଥା ପ୍ରଚାର କରିବାକୁ ହେଲେ, ଭଗବାନଙ୍କୁ ପାଇବାକୁ ହେଲେ ନିରଭିମାନ ହେବା ଦରକାର। ନିତ୍ୟାନନ୍ଦ ପ୍ରଭୁ ଅଭିମାନ ଶୂନ୍ୟ ହୋଇ ନଗର ବେଡ଼ାଏ, ଯାରେ ଦେଖେ ତାରେ ଭାଇ କହେ, ଯାହାକୁ ଦେଖିଲେ ତାହା କୁହନ୍ତି, ତାର ପାଦ ଧରି ଦିଅନ୍ତି, ତାକୁ କୃଷ୍ଣ ତମେ କୁହ, ଭୂମିରେ ଲୋଟପାଟ ହେଇଯାଆନ୍ତି। ଠିକ ସେହିପରି ଆମର ଅଭିମାନ କରିବା କଣ ଦରକାର ଅଛି? ଆମର କଣ ଦରକାର? ଆମର ତ ଦରକାର ଅଛି ଭଗବାନଙ୍କୁ ଭଜନ କରିବା, ଆମେ ନାମ କୀର୍ତ୍ତନ କରିବା। କାହା ଉପରେ ଅଭିମାନ କରିବା ଆମର କଣ ଲାଭ ହବ? ମନ ଅଶାନ୍ତି ହବ। ବରଂ କୌଣସି ଚିନ୍ତା ନ କରି, ମାନ ଅସମ୍ମାନକୁ ଚିନ୍ତା ନ କରି, ସେଥିରେ ଯାହା ମିଳିଲା ସନ୍ତୁଷ୍ଟ, ନିଜର କର୍ମଫଳ ଭାବି ସନ୍ତୁଷ୍ଟ ହେଇଯାଇ ଭଜନ କରିବା ଦରକାର। ଅଭିମାନ ଶୂନ୍ୟ ଆଉ ମୋହ।
ମୋହ ଶୂନ୍ୟ ହେବା ଦରକାର, ନିର୍ମୋହ। ମୋହର ଉଦାହରଣ ଗୋଟିଏ ଥରେ ଆମର ଶୁଣିଥିଲି ପରମାଦ୍ୱୈତୀ ମହାରାଜଙ୍କ ନିକଟରୁ। ମୋହଟା କଣ? ପରମାଦ୍ୱୈତୀ ମହାରାଜ ମାନେ ଆପଣମାନେ ଯୋଉମାନେ ଭଦ୍ରକରେ ପୁରୁଣା ଅଛନ୍ତି ଏଠି, ସେମାନେ ଜାଣିଥିବେ। ମହାରାଜ ବୃନ୍ଦାବନରେ ରହୁଥିଲେ। ମୁଁ ଯେତେବେଳେ ମଠକୁ ଆସିଥିଲି ପ୍ରଥମରେ, ସିଏ ବୃନ୍ଦାବନ ରହୁଥିଲେ, ଆଉ ଏ ଭଦ୍ରକରେ ମଧ୍ୟ ବର୍ଷେ 2 ବର୍ଷ ଖଣ୍ଡେ ସିଏ ଥିଲେ। ହେଲେ ସିଏ ଗୋଟେ ଉଦାହରଣ ଦେଇଥିଲେ, ମୋହଟା କଣ? ମୋହଟା କଣ ନା, ମୋର ଗୋଟେ ପେନ୍ଟା ଅଛି, ମୁଁ ପେନ୍ଟାକୁ ଭଲ ପାଉଛି, ବଢିଆ ପେନ୍ଟା ମୋର। ହେଲେ ପେନ୍ଟା ମୁଁ ଲେଖୁଛି, ବହୁତ ଗୁଡେ ପେନ୍ ଅଛି, ମୋର ଗୋଟିଏ ପେନ୍ ଅଛି, ଯୋଉ ପେନ୍ଟାକୁ ମୁଁ ବହୁତ ଭଲ ପାଉଛି, ବଢିଆ ଭଲ ଚାଲୁଛି, ସବୁ କିଛି ଭଲ, ତାକୁ ଆସକ୍ତି ମୋର ତା ପ୍ରତି ଅଛି, ମୋହ ଅଛି। ସେ ପେନ୍ଟା କୁ ଜଣେ ନେଇଗଲା। କିଏ ନେଇଗଲା ନା, ଗୋଟେ କୁକୁର ଆସୁଥିଲା, ସେ କୁକୁରଟା ଭାବିଲା ଏଟା କଣ ହେଇଛି ବୋଲି, ଏଟା କଣ ଭଲ ଜିନିଷ ହେଇଛି, ପାଟିରେ ଧରି ପଳେଇଲା, ସେ ଦୌଡ଼ିଲା। ହଁ, ମୋର ଭଲ ପେନ୍ଟା ଧରି ପଳେଇଲା ବୋଲି କଣ କଲେ, ସେ କୁକୁର ପଛରେ ଗୋଡେଇଲେ, କୁକୁରକୁ ଧରିବା ପାଇଁ ବୋଲି ଗୋଡଉଛନ୍ତି। ଏ କୁକୁର କୋଉ ରାସ୍ତାରେ ଯାଉଛି ନା, ନାଳ ନର୍ଦ୍ଦମା ଯେତେ ଅପରିଷ୍କାର ବିଭିନ୍ନ ପ୍ରକାର ଆବର୍ଜନା ଦେଇ ଯାଉଛି। ଇଏ ମଧ୍ୟ ସେ ପେନ ପ୍ରତି ଯୋଉ ମୋହ ହେଇଯାଇଛନ୍ତି, ସେ ପେନ ପ୍ରତି ମୋହ ହେଇଯାଇଥିବା ଯୋଗୁ ଇଏ ସେ ରାସ୍ତାରେ କେବେ ଯିବା ଲୋକ ନାହିଁ, ଘୃଣା କରିବା ଲୋକ, କିନ୍ତୁ ପେନ୍ଟା ତ ମୁଁ ପାଇବି ଆଉ କହି ତା ପଛରେ ଗୋଡଉଛନ୍ତି। ଠିକ ସେଇପରି ଆମର ଯେତେବେଳେ ମୋହ ହେଇଯାଏ ଗୋଟେ ବସ୍ତୁ ପ୍ରତି ପାଇବା ପାଇଁ ବୋଲି, ପୁଅ ପ୍ରତି ହଉ କି ସ୍ତ୍ରୀ ପ୍ରତି ହଉ କି ଘର ପ୍ରତି ହଉ କି ଟଙ୍କା ପ୍ରତି ହଉ କି ସେ ଘର ଜମି ପ୍ରତି ହଉ, ମୋହ ହେଇଗଲେ ସେଇ ବସ୍ତୁଟାକୁ ପାଇବା ପାଇଁ ବୋଲି ସେ କଣ କରେ, ଦରକାର ପଡିଲେ ଯେକୌଣସି ମାନେ ପରିସ୍ଥିତି ଅବଲମ୍ବନ ମତେ କରିବାକୁ ପଡିବ, ଯେପରି କାର୍ଯ୍ୟ ବି କରିବାକୁ ପଡିବ, ମୁଁ କରିବି ପଛେ ସେଇ ବସ୍ତୁକୁ ପାଇବି ବୋଲି ସିଏ ଚିନ୍ତା କରିବ। ସିଏ ମାନେ ଭୁଲ ବି କରି କରି ପଳେଇଯିବ। ସେ ମୋହ ହେଲା ଏହା। ତେଣୁକରି କୌଣସି ବସ୍ତୁ ଥିଲା ଥିଲା, ଗଲା ଗଲା, କଣ ଅଛି, ଆଉ ଗୋଟେ ପଳେଇ ଆସିଲେ ହେଲା, ସେଥିରେ ଏତେ ବ୍ୟସ୍ତ ହେବାର କଣ ଅଛି ଏଥିରେ? ଏ ତ ସବୁ ଅନିତ୍ୟ ସଂସାର, ମୋର ଶରୀର ରହିବନି ଆଉ ଏ ବସ୍ତୁ କଣ ହବ? ଦିନେ ମତେ ଶରୀରକୁ ଛାଡି ଯିବାକୁ ପଡିବ। ଏଇ ବସ୍ତୁ କଥା କଣ ଅଛି? ବସ୍ତୁ ପ୍ରତି ଏତେ ଆସକ୍ତି ହେବାର କଣ ଅଛି? ବ୍ୟକ୍ତି ପ୍ରତି ଆସକ୍ତି ହେବାର କଣ ଅଛି? ମୁଁ ନିଜେ ରହିବି ନାହିଁ, ଏ ଶରୀର ମୋର, ମୁଁ ଭାବୁଛି ଶରୀର ମୋର ରହିବ ନାହିଁ। କାହା ପ୍ରତି, କୋଉ ବସ୍ତୁ ପ୍ରତି, କୋଉ ପରିବାର ପ୍ରତି, କୌଣସି ଧନ ପ୍ରତି, କୌଣସି କଣ ଆବଶ୍ୟକ? କିଛି ଆବଶ୍ୟକ। ତେଣୁକରି ସେ ଆସକ୍ତି ଶୂନ୍ୟ କିପରି ହବ ନା, ନିର୍ମାଣ ମୋହା ଜିତ ସଙ୍ଗ ଦୋଷା, ସଙ୍ଗ ଦୋଷରୁ ଜିତ। ସଙ୍ଗ ଦୋଷ ମାନେ କଣ? ଅସତ୍ ସଙ୍ଗ। ଅସତ୍ ସଙ୍ଗ କଣ? ଚୈତନ୍ୟ ଚରିତାମୃତରେ ଚୈତନ୍ୟ ମହାପ୍ରଭୁ କହିଲେ ଅସତ୍ ସଙ୍ଗ କଣ? ଅସତ୍ ମାନେ ଅସତ୍ କିଏ? ଅସତ ବ୍ୟକ୍ତି ସହିତ ମିଶିବା ହେଲା ଅସତ୍ ସଙ୍ଗ। ଅସତ୍ କଣ? ଯୋଉମାନେ କୃଷ୍ଣ ଭଜନ କରୁନାହାନ୍ତି, ଅସତ୍ ବସ୍ତୁର ଆରାଧନା କରୁଛନ୍ତି, ଅସତ୍ ବସ୍ତୁ ପାଇବା ପାଇଁ ସବୁ ଲାଳାୟିତ ଆସକ୍ତି, ସେମାନେ ହେଲେ ଅସତ୍। ସେମାନେ ସତ୍ ହେଇଥିଲେ ମଧ୍ୟ, ଆତ୍ମା ହେଇଥିଲେ ମଧ୍ୟ, ଯେହେତୁ ଅସତ୍ ବସ୍ତୁ ପାଇବା ପାଇଁ ସେମାନେ ଆସକ୍ତି, ଅସତ୍ ବସ୍ତୁ ବିଷୟରେ ସବୁବେଳେ ଆଲୋଚନା କରୁଛନ୍ତି, ଯୋଉମାନେ କୃଷ୍ଣ ବହିର୍ମୁଖ ଅଭକ୍ତ, ସେମାନେ ହେଲେ ଅସତ୍। ଆଉ ଗୋଟେ ଅସତ୍ କିଏ ନା, ଗୋଟେ ପୁରୁଷ ପାଇଁ ସ୍ତ୍ରୀ ଗୋଟିଏ ଅସତ୍, ଗୋଟେ ସ୍ତ୍ରୀ ପାଇଁ ପୁରୁଷ ଗୋଟେ ଅସତ୍। କାହିଁକି? ଆମେ ଯାହାକୁ ଭାବୁଛେ ସେ ସ୍ତ୍ରୀ ବୋଲି, କିନ୍ତୁ ସେ ସ୍ତ୍ରୀ ନୁହେଁ। ପୂର୍ବେ ସେ ଥିଲା ଗୋଟିଏ ପୁରୁଷ ବି ଥିଲା, ସେ ପୂର୍ବେ ଗୋଟେ ଆଉ ଗୋଟେ ବି କଣ ଥିଲା। ତେଣୁକରି ସେ ସ୍ତ୍ରୀ ଶରୀରଟା ତାର ସତ୍ ନୁହେଁ କି ପୁରୁଷ ଶରୀରଟା ସତ୍ ନୁହେଁ। ଜଣକୁ ଗୋଟେ ପୁରୁଷ ଗୋଟେ ସେ ସ୍ତ୍ରୀ ବୋଲି ଭାବି ତା ସହିତ ମାନେ ସମ୍ପର୍କ ରଖିବା ବା ତା ସହିତ ଆଲୋଚନା କରିବା, ସିଏ ଗୋଟେ ପ୍ରକାର ଅସତ୍ ଚିନ୍ତାଧାରା, ତାର ଅସତ୍ ସଙ୍ଗ ସିଏ ଗୋଟେ ବୋଲି ଚୈତନ୍ୟ ଚରିତାମୃତରେ ମହାପ୍ରଭୁ କହିଲେ। ତେଣୁକରି ଜଣକୁ ଆମେ କେବେ ସିଏ ବ୍ୟକ୍ତି ଏହା ବୋଲି ବିଚାର କରିବା ଦରକାର ନାହିଁ। ସିଏ ଭଗବାନଙ୍କର ଭକ୍ତ ଜଣେ, ସେ କୃଷ୍ଣଙ୍କର ଭକ୍ତ, କୃଷ୍ଣଙ୍କର ସେବିକା କିମ୍ବା କୃଷ୍ଣଙ୍କର ସେବକ। ତା ସହିତ ମୋର ସମ୍ପର୍କ କେବଳ ଏତିକି ଯେ ମୁଁ କିଛି ଭଗବାନଙ୍କର କଥା ଆଲୋଚନା କରିପାରୁ। ଜଗତରେ କାହାକୁ ତ୍ୟାଗ କରିବା ଅନୁଚିତ, କାହା ସହିତ ମାନେ ଦ୍ୱେଷ ନ ଦ୍ୱେଷ୍ଟି, ନୋ ଲାଇକ୍ ନୋ ଡିସଲାଇକ୍। କାହାକୁ ବେଶୀ ଲାଇକ୍ କରିବା ଦରକାର ନାହିଁ, କାହାକୁ ବେଶୀ ଡିସଲାଇକ୍ କରିବା ଦରକାର ନାହିଁ। ସମସ୍ତେ ଭଗବାନଙ୍କର ସେବ୍ୟ ବସ୍ତୁ, ସମସ୍ତଙ୍କୁ ଭଗବାନ ସେବା ଲଗେଇ ପାରିବା ହେଲା କଥା। ରାୟ ରାମାନନ୍ଦ କଥାଟାକୁ ମାନେ କ୍ଲିୟର କରିଦଉଛି ଟିକେ। ରାୟ ରାମାନନ୍ଦ କୁ ପାଖକୁ ତପନ ମିଶ୍ର ଯେତେବେଳେ ଥରେ ଚୈତନ୍ୟ ମହାପ୍ରଭୁ ଠାରୁ ଭାଗବତ କଥା ଶୁଣିବେ ବୋଲି କହିଲେ, ସତ୍ସଙ୍ଗ ଶୁଣିବା ପାଇଁ ଚାହିଁଲେ, ତା ନାଁ ତପନ ମିଶ୍ର ନୁହେଁ, କି ମିଶ୍ର, ହଠାତ୍ ନାଁଟା ମୋର ମନେ ପଡୁନି। ସେ ଜଣେ ବ୍ୟକ୍ତି ସେ ଆସି ମହାପ୍ରଭୁଙ୍କୁ କହିଲେ, ମୁଁ ଯେ ହରି କଥା ଶୁଣିବା ପାଇଁ ଚାହୁଁଛି। ମହାପ୍ରଭୁ କହିଲେ, ତମେ ଯାଅ ରାୟ ରାମାନନ୍ଦଙ୍କ ନିକଟରୁ କଥା ଶୁଣିବ। ସେ ରାୟ ରାମାନନ୍ଦଙ୍କ ନିକଟକୁ ଆସିଲେ। ରାୟ ରାମାନନ୍ଦଙ୍କ ନିକଟକୁ ଶୁଣିବାକୁ ଆସିଲା ବେଳକୁ କଣ ହେଇଛି, ରାୟ ରାମାନନ୍ଦ କେତୋଟି ଯୁବତୀ ସ୍ତ୍ରୀଙ୍କୁ ସବୁ ଲୁଗା ପିନ୍ଧଉଛନ୍ତି ଆଉ ତାଙ୍କୁ ସବୁ ନାଚ ଶିଖଉଛନ୍ତି, ତାଙ୍କୁ ଗୀତ ଗାଇବା ଶିଖଉଛନ୍ତି। ସେଠୁ ସିଏ ପୁରା ପାଗଳା ହେଇଗଲେ, କହିଲେ ଆରେ ବାପରେ ବାପ, ଇଏ ପରମ ବିଷୟୀ, ୟା ପାଖରୁ କଣ ମୁଁ କଥା ଶୁଣିବି? କହି ସେ ପଳେଇଲେ ମହାପ୍ରଭୁ ପାଖକୁ। ଯାଇ କହିଲେ, ନା ନା ନା, ସିଏ ଗୋଟେ ପରମ ବିଷୟୀ, ସ୍ତ୍ରୀ ମାନଙ୍କର ଗହଣରେ ବିଦ୍ୟମାନ ସିଏ, ତାଙ୍କ ସହିତ ମୁଁ ତାଙ୍କୁ କଣ ଆଲୋଚନା କରି? ମହାପ୍ରଭୁ ସେଠି କହିଲେ, ସିଏ ଯୋଉ ସ୍ତ୍ରୀ ମାନଙ୍କୁ ସଜଉଛନ୍ତି, ତାଙ୍କୁ ଯୋଉ ନାଚ ଶିଖଉଛନ୍ତି, ଗୀତ ଶିଖଉଛନ୍ତି, ଯାହା କରୁଛନ୍ତି, କଣ ପାଇଁ? ସେମାନେ ଜଗନ୍ନାଥଙ୍କ ସାମ୍ନାରେ କିପରି ସେମାନେ ନୃତ୍ୟ ପ୍ରଦର୍ଶନ କରିବେ ଆଉ ଜଗନ୍ନାଥ ସେଇ ନୃତ୍ୟକୁ ଦେଖି ଖୁସି ହେବେ, ସେଇ ଉଦ୍ଦେଶ୍ୟରେ ଶିଖଉଛନ୍ତି। ତାଙ୍କର କୌଣସି ଇନ୍ଦ୍ରିୟ ବାସନା ହିଁ ନାହିଁ ତାଙ୍କର କିଛି। ତେଣୁ ସଂସାରରେ କୌଣସି ବସ୍ତୁ ଅସତ୍ ନୁହେଁ, ସବୁ ସତ୍। ମନୋବୃତ୍ତି ଆମର ଅସତ। ଆମର ସମସ୍ତେ ଚିନ୍ତା, ସମସ୍ତେ କୃଷ୍ଣ ଦାସ, ସମସ୍ତେ କୃଷ୍ଣଙ୍କର ସେବକ ସେବିକା, ଏହା ବିଚାର କଲେ ସିଏ ଅସତ୍ ନୁହେଁ। ତେଣୁ ଅସତ୍ସଙ୍ଗ ତ୍ୟାଗ। ଅଧ୍ୟାତ୍ମ ନିତ୍ୟା ବିନିର୍ବୃତ୍ତ କାମାହା, ଆଉ ନିତ୍ୟ ଅଧ୍ୟାତ୍ମ ବିଦ୍ୟା ବିଷୟରେ ଆଲୋଚନା କରିବା, ନ ଜଡ଼ ବିଦ୍ୟା। ଜଡ଼ ବିଦ୍ୟା ଯତ ମାୟାର ବୈଭବ, ଜୀବକେ କରଏ ଗାଧା। ଯେତେ ଜଡ଼ ବିଦ୍ୟା ଅଛି, ଏ ଜଡ଼ ବିଦ୍ୟା ସବୁ ଜୀବକୁ ଗଧ କରଉଛି। ଗଧ ମାନେ କଣ? ଗଧ ବେଶୀ ପରିଶ୍ରମ କରେ ଆଉ ଶୁଖିଲା ଖାଏ। ଠିକ ସେହିପରି ମନୁଷ୍ୟ ଏ ଜଡ଼ ବିଦ୍ୟା ଶିଖିଲେ ସେ ବେଶୀ ପରିଶ୍ରମ କରୁଛି ଆଉ କମ ଖାଉଛି। ଆଉ ଗୋଟେ କଥା ମନେ ପଡୁଛି, ଆଜି ତ ମୁଁ କଣ ଭାବୁଛି କେଜାଣି, ଶୀଘ୍ର ସାରିଆ ଭାବୁଛି, ଏଠି ମୁଁ ଅଲଗା କଥା ସବୁ ଲମ୍ବେଇ ଚାଲିଛି। ଯାହା ବି ହଉ କହିଦଉଛି, ଜଡ଼ ବିଦ୍ୟା ମାନେ ନିତ୍ୟ ବିଦ୍ୟା। ଯିଏ ଯେତେ ଜଣେ ବମ୍ବେର କଥା ମୁଁ ଗୋଟେ କହୁଛି, ଗୋଟେ ମାନେ ଓଡିଶାରୁ ଗୋଟେ ଲୋକ ମାନେ ଯାଇଥିଲା ବମ୍ବେ। ସେ ଦେଖିଲା ବମ୍ବେରେ କଣ ହେଇଛି ନା, ସବୁ ଲୋକ ଆମର ତ ମାନେ ଗାଁ ଗହଳିରେ ଏ ଟାଉନରେ କଣ ରାତି 8ଟା 9ଟା ଆମର ସନ୍ଧ୍ୟାବେଳେ ତ କାମ ବନ୍ଦ ହେଇଯାଉଛି। ତାପରେ 8ଟା 9ଟା ହେଲେ ମଧ୍ୟ ବିଶେଷ ବେଶୀ ବେଶୀ 8ଟା ବେଳୁ ସମସ୍ତଙ୍କର କାମ ଅଫିସ ପତ୍ର ଦୋକାନ ବାଡ଼ି ସବୁ ବନ୍ଦ ହେଇଯାଉଛି। ସେ ଲୋକ ଦେଖିଲା ଏ ରାତି ସାରା ଗାଡି ଚାଲିଛି, 8ଟା ବେଳୁ ଚାଲିଛି, 9ଟା ବେଳୁ ଚାଲିଛି, 10ଟା ବେଳୁ ଚାଲିଛି, 11ଟା ରାତି ଆସୁଛନ୍ତି ଫେରୁଛନ୍ତି ଲୋକ, 8ଟା ବେଳୁ ଫେରୁଛନ୍ତି ଲୋକ, କଣ ଘଟଣା କଲେ, କଣ କରୁଛନ୍ତି ଏମାନେ ସବୁ? ସେ କହିଲେ ଏମାନେ ଗୋଟେ ଗୋଟେ ଗଧ ବୋଲି କହିଲେ। ସେ କଣ ଗଧ ନା, ଯିଏ ଯେତେ ପାଠ ପଢିଛି ସିଏ ସେତେ ଲେଟ୍ ପର୍ଯ୍ୟନ୍ତ କାମ କରୁଛି, ତାର ସମୟ ନାହିଁ ତା ପାଖରେ। ଯିଏ ବେଶୀ ରେସ୍ପନ୍ସିବିଲିଟି ଯାହାର, ଯିଏ ମ୍ୟାନେଜର ହେଇଛି ବା ଯିଏ ଅଧିକା ପାଠ ପଢି ଯାହାର ରିସ୍କ ଅଧିକା ଅଛି, ସମସ୍ତେ ଗଲା ପରେ ପୁଣି ହିସାବ କିତାବ କରୁଛି, ପୁଣି 10ଟା 9ଟା କଣ 10ଟା କଣ 11ଟା ବେଳକୁ ସେ ଫେରୁଛି ସିଏ ରାତିକି। ତେଣୁକରି ଗଧ ସିଏ। ଯିଏ ଯୋଉ ଆଧ୍ୟାତ୍ମିକ ବିଦ୍ୟା ବିଷୟରେ ଜଣେ ଜାଣିବା ଦରକାର, ଶିଖିବା, ତାଙ୍କର ସମୟ ନାହିଁ। ରାତିରେ ଶୋଇଲା, ସକାଳୁ ଉଠି ପୁଣି ଦୌଡ଼ିଲା, ପୁଣି ଆଜି ରାତି ଆସିଲା, ତାର ଜୀବନ ପଳେଇଗଲା। ଗଧ ସେମାନଙ୍କୁ କୁହାଗଲା। ତେଣୁକରି ଗଧ କଣ କରେ? ଖାଲି କେବଳ ପରିଶ୍ରମ କରେ, ତାର କେବଳ ଖାଇବା ବି ତାକୁ ଶୁଖିଲା ମିଳେ, ତାର କୌଣସି ଜୀବନର କିଛି ମୂଲ୍ୟ ହିଁ ନାହିଁ କିଛି। ତେଣୁକରି କହିଲେ ଭକ୍ତିବିନୋଦ ଠାକୁର କହିଲେ ଯେତେ ଜଡ଼ ବିଦ୍ୟା ପାଠ ପଢିବ ସେତେ ଗଧ ବୋଲି କହିଲେ, ସେ ବଡ ଗଧ ସିଏ। ତେଣୁ ଜଡୀୟ ବିଦ୍ୟା ପ୍ରତି ଆସକ୍ତି ନ ହେଇ, ଜଡୀୟ ବିଦ୍ୟା ପ୍ରତି ଆଲୋଚନା ନ କରି ଶେଷରେ କଣ କରିବ? କୋଉ ବିଦ୍ୟା ପ୍ରତି? ଆଧ୍ୟାତ୍ମ ବିଦ୍ୟା ନୀତି ଲାଗିବ। ଯୋଉମାନେ କାମ କରୁଛନ୍ତି, ଚାକିରି ପିଅନ ଚାକିରି କରୁଛନ୍ତି, ସେମାନଙ୍କ ଟାଇମ ହେଲା 3ଟା ବେଳକୁ ପଳେଇଲେ, ଆଉ କିଏ 4ଟା ବେଳକୁ ପଳେଇଲା, କିଏ କ୍ଲର୍କ ହେଇଥିଲା ଆଉ ଘଣ୍ଟାଟେ ରହିଲା, କିଏ ମ୍ୟାନେଜର ହେଇଥିଲା ସେ ଆଉ ଘଣ୍ଟାଟେ ରହିଲା। ଏହା ଗୋଟେ ଉଦାହରଣ, ଛୋଟିଆ ଗୋଟେ ଜିନିଷ ବୁଝିବା ପାଇଁ। ଅଧ୍ୟାତ୍ମ ନିତ୍ୟା ବିନିର୍ବୃତ୍ତ କାମାହା, ବି ନିବୃତ୍ତ କାମା, ବି ମାନେ ବିଶେଷ ରୂପେଣ ନିବୃତ୍ତ କାମା, କାମନାରୁ କୌଣସି କାମନା ନାହିଁ। ସୂକ୍ଷ୍ମ ରୂପରେ ମନ ଭିତରେ ଯଦି କିଛି କାମନା ରହିଯାଇଛି, ତାକୁ ପୁଣି ଜନ୍ମ ନେବାକୁ ଯାଇପାରିବନି, ସେ ଉଦ୍ଧାର ହେଇପାରିବନି। ଯଦି ତା ମନରେ କିଛି ଇଚ୍ଛା ଅଛି, ମୋର ଏଇଟା ଗୋଟେ କରିବାର ଅଛି ବୋଲି, ହବନି, ଯାଇପାରିବ ନାହିଁ ସିଏ ପୁନର୍ବାର ଜନ୍ମ। ତେଣୁକରି କମ୍ପ୍ଲିଟଲି ବିଶେଷ ରୂପେଣ ନିବୃତ୍ତ କାମାହା, ସମସ୍ତ କାମରୁ କିଛି ନାହିଁ ମୋର କାମନା, କେବଳ ଗୋଟିଏ କାମନା, ହରି ଗୁରୁ ବୈଷ୍ଣବକୁ ଖୁସି କରିବା। ଯାହା ମୁଁ କରୁଛି କାୟ ମନ ବାକ୍ୟରେ ମୋର ଉଦ୍ଦେଶ୍ୟ କଣ ନା ମୋ ଗୁରୁଦେବଙ୍କୁ ଖୁସି କରିବି, ମୋର ସାଧୁ ବୈଷ୍ଣବ ମାନଙ୍କୁ ଖୁସି କରିବି, ଭଗବାନଙ୍କୁ ଖୁସି କରିବା ପାଇଁ କରୁଛି, ମୋର ଅଲଗା ଉଦ୍ଦେଶ୍ୟ କିଛି ନାହିଁ। ଏଇ ପ୍ରକାର କାମ ବିନିବୃତ୍ତ କାମ। ଦ୍ୱନ୍ଦ୍ୱୈର ବିମୁକ୍ତା ସୁଖ ଦୁଃଖ ସଙ୍ଗେଇ, ଆଉ ସୁଖ ଆଉ ଦୁଃଖର ଦ୍ୱନ୍ଦ୍ୱରୁ ମୁକ୍ତ ହେବା। ଗଚ୍ଛନ୍ତି ଅମୂଢ଼ାଃ ପଦମବ୍ୟୟಂ। ଏପରି ଅମୂଢ଼ା ମାନେ ପଣ୍ଡିତ ବ୍ୟକ୍ତି ମାନେ ସେଇ ପରମ ପଦକୁ ପ୍ରାପ୍ତ ହୁଅନ୍ତି। ସେଇ ପରମ ପଦଟି କଣ, କୋଉଠି ସେ ପରମ ପଦ ଅଛି? 6 ନମ୍ବର ଶ୍ଲୋକରେ କହୁଛନ୍ତି, ନ ତଦଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯିଏ ଏପରି ନିର୍ମାଣ ମୋହ ହବ, ଜିତ ସଙ୍ଗ ହବ, ଅଧ୍ୟାତ୍ମ ନିତ୍ୟ ହବ, ବିନିବୃତ୍ତ କାମ ହବ, ଦ୍ୱନ୍ଦ୍ୱରେ ବିମୁକ୍ତ ହବ, ସିଏ କଣ କରିବ? ସେ ପରମ ପଦ ପ୍ରାପ୍ତ ହବ। ସେ ପରମ ପଦଟି କଣ ନା, ସେ ପରମ ପଦ ହେଲା ଗୋଲୋକ ବୃନ୍ଦାବନ, ବୈକୁଣ୍ଠ ଧାମ। ନ ତଦ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତଦ୍ଧାମ, ସେଇ ଯୋଉ ଗୋଲୋକ ବୃନ୍ଦାବନ, ସେଇ ଯୋଉ ବୈକୁଣ୍ଠ, ସେ ମୋର ଧାମ। ତଦ୍ଧାମ ତଦ୍ଧାମ ପରମଂ ମମ, ମୋର ସେ ଧାମ, ଯୋଉଠି ଚନ୍ଦ୍ର ସୂର୍ଯ୍ୟର ଆଲୋକ ଦରକାର ନାହିଁ। ସେଠି ସୂର୍ଯ୍ୟ ଚନ୍ଦ୍ରଙ୍କର ଏଠି ପ୍ରକାଶ ହଉଛି ବୋଲି ଅନ୍ଧାର ହଉଛି, ଦିନ ହଉଛି, ରାତି ହଉଛି, ଶୀତ ହଉଛି, ଖରା ହଉଛି, ଇତ୍ୟାଦି ହଉଛି। ତେଣୁ ସେଠି ସୂର୍ଯ୍ୟ ଚନ୍ଦ୍ରର ଆଲୋକ ହିଁ ନାହିଁ। ସୂର୍ଯ୍ୟ ଚନ୍ଦ୍ରକୁ ଲାଇଟ, ଆଗ ତା ପର ଶ୍ଲୋକରେ କହିବେ, ସୂର୍ଯ୍ୟ ଚନ୍ଦ୍ରଙ୍କୁ ମୁଁ କୃପା କରିବା ଯୋଗୁ ସେମାନେ ଲାଇଟ ପ୍ରଦାନ କରୁଛନ୍ତି। ମୋ ଜ୍ୟୋତିରେ ଆଲୋକିତ ହୋଇ ସେମାନେ ଲୋକକୁ ଆଲୋକିତ କରୁଛନ୍ତି। ସେମାନେ କଣ ମୋ ଧାମକୁ ଆଲୋକିତ କରିବେ? ଆଉ ସେଠିକି ଯିଏ ଯାଏ ତାକୁ ପୁଣି ଏ ସଂସାର ଭିତରକୁ ଫେରିବାକୁ ପଡେ ନାହିଁ। ଦିବ୍ୟ ଆନନ୍ଦରେ ସେଠି ରହେ ସେ। ସେଇ ଧାମଟି କିପରି? ଭଗବାନ ଧାମ ବ୍ରହ୍ମ ସଂହିତାରେ ପ୍ରକାଶ କରାଯାଇଛି। ସେ ଧାମ ଚିନ୍ତାମଣି, ଯୋଉ ଆମର ଯୋଉ ଲେଖା, ଆମର ଯୋଉ ମାର୍ବଲ, କାହା ଘରେ ଟାଇଲ, କାହା ଘରେ ଗ୍ରାନାଇଟ ଲାଗିଛି, ସେଇ ଯୋଉ ପୁରା କମ୍ପ୍ଲିଟ ଧାମଟା କୋଉଥିରେ ତିଆରି? ଚିନ୍ତାମଣି। ଚିନ୍ତାମଣି ପ୍ରକାର ସଦ୍ମସୁ, ମଣିରେ ତିଆରି ସେ ସବୁ ଯାକ ପୁରା ଭୂମିଟା ଚିନ୍ତାମଣି। ଚିନ୍ତାମଣି ମାନେ କଣ ଜାଣିଛନ୍ତି? ଆମେ ଆଲୋଚନା କରୁଥିଲେ, ସେ ଛିଡା ହେଇ ଯାହା ଚିନ୍ତା କରିଦବ ସେ ମଣି ଉପରେ, ତାହା ମିଳିଯିବ। ଏପରି ସେ ଧାମ ଚିନ୍ତାମଣି। ଆଉ କଣ ନା, ସେଠି ବହୁତ ଗାଭୀ ଅଛନ୍ତି ଯୋଉମାନେ କାମଧେନୁ, ଯାହା କାମନା କରିବ ସେ ଧେନୁ ମାନେ ପ୍ରଦାନ କରିବେ। ଆଉ ସେ ଯୋଉ ଗଛ, ସେ ଯୋଉ ବୃକ୍ଷ ଅଛନ୍ତି, ସେ ବୃକ୍ଷ କଳ୍ପ ବୃକ୍ଷ। କଳ୍ପ ବୃକ୍ଷ ଆମର ସେ ରହିଯାଏ। ଠିକ ସେଇପରି କଳ୍ପ ବୃକ୍ଷ ଗୋଟେ ଅଛି। ଆଉ ତୋୟମ ଅମୃତମ, କଥାଟା ହଉଛି ଗାନ, କଥା କହିଲେ ସେଠି ଗୀତ ଗାଇଲା ଭଳି, ଗମନମ ନୃତ୍ୟ, ଚାଲିଲେ ନାଚିଲା ଭଳି। ଇଏ ଦିବ୍ୟ ଧାମ ଭଗବାନଙ୍କର। ସେଠି ଯିଏ ଯିବ କାହିଁ ଫେରିବ ସିଏ? ଅତି ସୁନ୍ଦର ଧାମ ସିଏ। ଆଚ୍ଛା, ତାହେଲେ ବର୍ତ୍ତମାନ 7 ନମ୍ବର ଶ୍ଲୋକ ଠାରୁ ଆରମ୍ଭ କରି 8, 9, 10 ଏବଂ 11 ନମ୍ବର ଶ୍ଲୋକରେ କହୁଛନ୍ତି ଜୀବ କଣ, ଇଏ ସଂସାର ଭିତରେ କହିଲେ ଏବଂ ଭଗବାନଙ୍କ ଧାମ ବିଷୟରେ କହିଲେ। 7 ନମ୍ବର ଶ୍ଲୋକଠୁ କହିଲେ, ମମୈବାଂଶୋ ଜୀବ ଲୋକେ ଜୀବଭୂତଃ ସନାତନଃ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। କହିଲେ ଯେତେ ସବୁ ଜୀବ ଅଛନ୍ତି ସେମାନେ ସମସ୍ତେ ମୋର ଅଂଶ। ମମ ଏବ ଅଂଶ ଜୀବଲୋକେ ଜୀବଭୂତ ସନାତନ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ସନାତନ ମାନେ କଣ? ସଦା ତିଷ୍ଠତି, ତାର କେବେ ମୃତ୍ୟୁ ନାହିଁ, ଜନ୍ମ ନାହିଁ, କି ତାର ଅସ୍ତିତ୍ୱ ମାନେ ଜନ୍ମ ହେଇ ପୁଣି ବୃଦ୍ଧି ପାଏ ନାହିଁ। କିନ୍ତୁ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନ କର୍ଷତି। ମନ ଓ ଯୋଉ ପାଞ୍ଚଟି ଇନ୍ଦ୍ରିୟ, ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ତାକୁ କର୍ଷଣ କରୁଛି। କଣ କଣ ପାଞ୍ଚଟି ଇନ୍ଦ୍ରିୟ? ଜ୍ଞାନେନ୍ଦ୍ରିୟ। ଯେତେବେଳେ ଆମେ ମରିଯାଉଛନ୍ତି ଆମ ସାଥିରେ ମନ ବି ଯାଉଛି ଆଉ ପାଞ୍ଚଟି ଇନ୍ଦ୍ରିୟ ଯାଉଛନ୍ତି।
ଆମର ଇନ୍ଦ୍ରିୟ ସେଇଟା ସବୁ, ଆମର ଯୋଉ ଇନ୍ଦ୍ରିୟ ବର୍ତ୍ତମାନ ଆମ ପାଖରେ ଅଛି, ଏହି ଇନ୍ଦ୍ରିୟ ଆର ଜନ୍ମରେ ବି ଥିଲା, ପୂର୍ବ ଜନ୍ମରେ ବି ରହିବ। ଆଖି, କାନ, ନାକ, ଜିହ୍ବା ଆଉ ତ୍ୱକ୍, ଏଇ ପାଞ୍ଚଟି ପଞ୍ଚ ଜ୍ଞାନେନ୍ଦ୍ରିୟ ସାଥିରେ ଯାଏ। ଆକୁ କ୍ଲିୟର କରିଛନ୍ତି, ଏଇ ଯୋଉ ଶ୍ଲୋକଟାକୁ ଆଉ ଟିକେ ଭଲ ଭାବରେ କ୍ଲିୟର କରିଛନ୍ତି ଭାଗବତ ଏକାଦଶ ସ୍କନ୍ଧରେ। ମନଃ କର୍ମମୟଂ ନୃଣାମ, ମନଃ କର୍ମମୟଂ ନୃଣାମ ଲୋକାତ ଲୋକଂ ପ୍ରଜାତି ଆତ୍ମା ତଦ୍ ଅନୁବର୍ତ୍ତତେ। ଆତ୍ମା କୁଆଡେ ଗତି କରେନି, ଆତ୍ମା ସ୍ଥାଣୁ ଅଚଳ। କିନ୍ତୁ ଯେହେତୁ ଆତ୍ମାଟି ସେ ଆସକ୍ତି ହେଇଯାଇଛି କାହା ପ୍ରତି? ଏ ବିଷୟାତ୍ମକ ବୁଦ୍ଧି ମନ ପ୍ରତି। ତେଣୁ ଯେପରି ଆମେ ଜଣକୁ ଯଦି ଭଲ ପାଉଛନ୍ତି, ସିଏ ଯୁଆଡେ ଯାଉଛି ଆମେ ସେପଟେ ଯାଉ, ଆମେ ସିଆଡେ ଯାଉଛନ୍ତି, ଠିକ ସେହିପରି ଆମେ ଆତ୍ମା କଣ କରୁଛି ନା ବିଷୟାତ୍ମକ ବୁଦ୍ଧି ବିବାହ କରିଛି, ତାକୁ ଭଲ ପାଉଛି। ତେଣୁ ବିଷୟାତ୍ମକ ବୁଦ୍ଧି ମନ ବା ଏ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଯୁଆଡେ ଗତି କରୁଛି, ସିଏ ମଧ୍ୟ କଣ କରୁଛି? ଆତ୍ମା ତଦ୍ ଅନୁବର୍ତ୍ତତେ, ଆତ୍ମା କୁଆଡେ ଯାଉନାହିଁ। ମନଃ କର୍ମମୟଂ ନୃଣାମ ଲୋକାତ ଲୋକଂ ପ୍ରଜାତି ଆତ୍ମା ତଦ୍ ଅନୁବର୍ତ୍ତତେ। କହିଲେ ଏଠି କହିଲେ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନ କର୍ଷତି। ଆତ୍ମାକୁ ଏଇ ଯୋଉ ମନ ଆଉ ପାଞ୍ଚଟା ଇନ୍ଦ୍ରିୟ ତାକୁ କର୍ଷଣ କରି, ତାକୁ ଆକର୍ଷଣ କରି ନେଇ ଆଉ ଗୋଟେ ଶରୀରରେ ରଖୁଛନ୍ତି, ଯେହେତୁ ତାର ଆସକ୍ତି ଅଛି ସେଠି। କିପରି ସେଟା ହଉଛି? 8 ନମ୍ବର ଶ୍ଲୋକରେ କହିଲେ, ଶରୀରଂ ଯତ୍ ଅବାପ୍ନୋତି ଯଚାପ୍ୟୁତ୍କ୍ରମତି ସ୍ୱରଃ ଗୃହୀତ୍ୱୈତାନି ସଂଜାତି ବାୟୁର୍ଗନ୍ଧାନି ବାସୟା। କହିଲେ ବାୟୁର୍ଗନ୍ଧାନି ବାସୟା, ଯେପରି ବାୟୁ ଗୋଟିଏ ଫୁଲର ସୁଗନ୍ଧକୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ନଉଛି, କିଏ ଦେଖୁଛି କି? କିଏ ଦେଖିପାରୁଛି? କିଏ ଦେଖିପାରୁନାହାନ୍ତି। ଠିକ ସେହିପରି ଆମ ଭିତରେ ଯୋଉ ବାସନାଟା ଅଛି, ଏବେ ଆମ ଭିତରେ କି ବାସନା ଅଛି? ଆମ ଭିତରେ ମୋର ବାସନା ମାନେ ଦିଟା ଅର୍ଥ, ବାସନା ମାନେ ସୁଗନ୍ଧ, ଆଉ ଗୋଟେ ବାସନା ହେଲା ଇଚ୍ଛା। ବାସନା ଅର୍ଥ ଆଉ ଗୋଟେ ଇଚ୍ଛା। ଆମ ଭିତରେ ଯୋଉ ଇଚ୍ଛା ଅଛି, ଇଚ୍ଛା ଶକ୍ତି ବି ଅଛି, ମୁଁ ଗୋଟିଏ ସ୍କୁଲ କରିଥାନ୍ତି ବା ମୁଁ ଗୋଟିଏ ହସ୍ପିଟାଲ କରିଥାନ୍ତି, ମରିଗଲା ସେ। ସେ ଭାବିଥିଲା କରିବ ବୋଲି ମରିଗଲା, ତାହେଲେ କଣ ହବ? ତାର ଯୋଉ ବାସନାଟା ଥିଲା, ସେ ବାସନା ପୂର୍ଣ୍ଣ କରିବା ପାଇଁ ତାକୁ ଆଉ ଗୋଟେ ଶରୀର ଭଗବାନ ଦେଲେ। ସେ ବାସନାକୁ ପୂର୍ଣ୍ଣ କରିପାରିବା ଭଳି ତାକୁ ଆଉ ଗୋଟେ ଶରୀର ମିଳିବ କର୍ମ ଅନୁସାରେ। କିପରି ଯାଏ ଏଇଟା ନା ବାୟୁର ଗନ୍ଧାନି ବାସୟାତ, ଯେପରି ବାୟୁ ଦ୍ଵାରା ଗୋଟିଏ ସ୍ଥାନରୁ ଫୁଲର ସୁଗନ୍ଧ ଆଉ ଗୋଟେ ସ୍ଥାନକୁ ପହଞ୍ଚୁଛି, ଠିକ ସେହିପରି ଆମର ଭିତରେ ବର୍ତ୍ତମାନ ଯୋଉ ବାସନା ଅପୂର୍ଣ୍ଣ ରହିଗଲା ମୃତ୍ୟୁ ପୂର୍ବରୁ, ସେଇ ବାସନା ଗୁଡା, ସେଇ ବାସନା ଆମର ଯାଇ ଆଉ ଗୋଟେ ଶରୀର ଭଗବାନ ତାକୁ ଦେବେ, ସେଠି ସେ ରହିବ। ଆତ୍ମା ଆଉ ପଞ୍ଚ ମନ ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ ସେ ଶରୀରକୁ ଯିବେ। 9 ନମ୍ବର ଶ୍ଲୋକରେ କହିଲେ, ଶ୍ରୋତ୍ରଂ ଚକ୍ଷୁଂ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟ ବିଷୟାନୁ ଉପସେବତେ। ଆକ୍ଚୁଆଲି ବିଷୟ ଗୁଡାକ ଭୋଗ କିଏ କରୁଛି? ଆଖି ଦ୍ଵାରା, ଚକ୍ଷୁ ଦ୍ଵାରା, କର୍ଣ୍ଣ ଦ୍ଵାରା, ସ୍ପର୍ଶନ ଦ୍ଵାରା, ସ୍ପର୍ଶ ଦ୍ଵାରା ଏ ଯୋଉ ସୁଖଟା ଭୋଗ କରୁଛି, ବିଷୟ ଭୋଗ କରୁଛି, କିଏ ଭୋଗ କରୁଛି? ଆତ୍ମା ନା ମନ? ମନ ଭୋଗ କରୁଛି, ଆତ୍ମା ଭୋଗ କରୁଛି। ମନଟା ଯେତେବେଳେ ସଂଯୋଗ ହଉଛି ବିଷୟ ବସ୍ତୁରେ, ସେତେବେଳେ ସେଇଟା ଭୋଗ କରୁଛି ମନ। ଯେ ଏବେ ଗୋଟେ ବିଷୟଟି ଅଛି ଏଇଠି ଗୋଟେ ମିଠା ଅଛି, ମୋର ମନ ସେଠି ଲାଗିନି, ସେଟା ଭୋଗ ହବନି। ସିଏ ଯେତେବେଳେ ଆଖି ଦେଖିବ, ତା ଚିନ୍ତା କରିବ ଏଇଟା ଖାଇଲେ ବଢିଆ ହବ, ଏଇଟା ମିଠା ଲାଗିବ ଟିକେ, ମନଟା ତ ଚିନ୍ତା କଲା ତା ବିଷୟରେ, କହିଲେ ତା ପାଟିରୁ ଲାଳି ବାହାରିଲା। ଯଦି ସେ ସେଠୁ କିଛି ଚିନ୍ତା କଲା ନାହିଁ ସେ ବିଷୟରେ, ମନ ଯଦି ତାକୁ ଦେଖିଲା ନାହିଁ ବା ମନ ଯଦି ତାକୁ ବିଚାର କଲା ନାହିଁ, ତାହେଲେ ତାର କିଛି ଭୋଗ ହବନି ସେଠି। ଭଗବାନ ଏ କଥାଟାକୁ କହୁଛନ୍ତି, ମନ ଭୋଗ କରୁଛି। 10 ନମ୍ବର ଶ୍ଲୋକ, ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢାନାନୁ ପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। ଜଣେ ପଚାରିବ କି ଯଦି କହିଲେ, ଆଜ୍ଞା କାହିଁକି ମୁଁ ତ ଦେଖୁନି ମନ ଭୋଗ କଲା ଭଳିଆ, କି ମୁଁ ତ କାହାକୁ ଦେଖୁନି, ଆତ୍ମା କୋ ଭିତରେ ଅଛି କି ନାହିଁ, ଶରୀର ଭିତରେ ଆତ୍ମା କୋଉଠି ଅଛି ମୁଁ ଦେଖୁନି, କାହିଁ ତ ମୁଁ ଦେଖିପାରୁନି।
ତାର ଉତ୍ତରରେ ଭଗବାନ ଏଠି କହିଲେ, ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ବିତಂ। ଆତ୍ମା ଏ ଶରୀର ଥିଲା ସମୟରେ, ଏ ଶରୀରରୁ ଗଲା ସମୟରେ ଏବଂ ବିଷୟ ଭୋଗ କଲା ସମୟରେ ବିମୂଢ଼ାଃ ନାନୁପଶ୍ୟନ୍ତି, ଯୋଉମାନେ ମୂର୍ଖ ଅଜ୍ଞାନୀ ତାକୁ ଅନୁଭବ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ପଶ୍ୟନ୍ତି ଜ୍ଞାନ ଚକ୍ଷୁଷ, ଯୋଉମାନେ ଜ୍ଞାନୀ ସେମାନେ ଜାଣିପାରୁଛନ୍ତି। 11 ନମ୍ବର ଶ୍ଲୋକ, ଯତନ୍ତୋ ଯୋଗିନଶ୍ଚୈନଂ ପଶ୍ୟନ୍ତି ଆତ୍ମନି ଅବସ୍ଥିତಂ ଯତନ୍ତୋ ଅପି ଅକୃତାତ୍ମାନୋ ନୈନଂ ପଶ୍ୟନ୍ତି ଚେତସଃ। ଯତନ୍ତଃ ଯୋଗିନ, ଯୋଉମାନଙ୍କର, ଯୋଉ ଯୋଗୀ ମାନଙ୍କର ଅନ୍ତଃକରଣ ଶୁଦ୍ଧ ହେଇଯାଇଛି, ଯତନ୍ତ ଯୋଗିନଶ୍ଚୈନଂ ପଶ୍ୟନ୍ତି ଆତ୍ମନି ଅବସ୍ଥିତମ, ଆତ୍ମରେ ଶରୀର ଭିତରେ ଆତ୍ମା ଥିବାର ସେମାନେ ଦେଖିପାରୁଛନ୍ତି, ଆତ୍ମ ଅନୁଭବ କରିପାରୁଛନ୍ତି। କିନ୍ତୁ ଯତନ୍ତଃ ଅପି, ଚେଷ୍ଟା କରି ମଧ୍ୟ ଯୋଉମାନଙ୍କର ଅନ୍ତଃକରଣ ଶୁଦ୍ଧ ନୁହେଁ, ଯୋଉମାନେ ପାପୀ ଦୁରାଚାରୀ, ସେମାନେ ଅନୁଭବ କରିପାରୁନାହାନ୍ତି। ପଶ୍ୟନ୍ତି ଅଚେତସ। 12 ନମ୍ବର ଶ୍ଲୋକ, ଯଦାଦିତ୍ୟଗତଂ ତେଜୋ ଜଗତ ଭାସୟତେ ଅଖିଳಂ ଯଚନ୍ଦ୍ରମସି ଯଚ୍ଚାଗ୍ନୋ ତତ୍ତେଜୋ ବିଦ୍ଧି ମାମକମ୍। 12, 13, 14, 15 ଏଇ ଚାରୋଟି ଶ୍ଲୋକରେ, 12, 13, 14, 15 ଏଇ ଚାରୋଟି ଶ୍ଲୋକରେ ଭଗବାନ କହୁଛନ୍ତି ତାଙ୍କର ମହିମା, ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ। ସେ ସପ୍ତମ ଅଧ୍ୟାୟରେ କହିଛନ୍ତି, ନବମ ଅଧ୍ୟାୟରେ କହିଛନ୍ତି, ଦଶମ ଅଧ୍ୟାୟରେ ବି କହିଛନ୍ତି, ଏହି ଅଧ୍ୟାୟରେ ମଧ୍ୟ କହିଛନ୍ତି ତାଙ୍କର ଐଶ୍ୱର୍ଯ୍ୟଟି। ପୁଣି କହିଛନ୍ତି କଣ କହିଲେ, ଯଦା ଆଦିତ୍ୟଗତଂ ତେଜୋ ଜଗତ ଭାସୟତେ ଅଖିଳಂ ଯ ଚନ୍ଦ୍ରମସି ଯଚାଗ୍ନୋ ତତ୍ତେଜ ବିଧି ମାମକମ୍। ସୂର୍ଯ୍ୟ ଭିତରେ ଯୋଉ ଶକ୍ତି ଅଛି, ଚନ୍ଦ୍ର ଭିତରେ ଯୋଉ ଶକ୍ତି ଅଛି, ତାହା ମୋର ହିଁ ତେଜ ବୋଲି ଜାଣ। 13 ନମ୍ବର ଶ୍ଲୋକରେ କହିଲେ, ଗାମାବିଶ୍ୟ ଚ ଭୂତାନି ଧାରୟାମି ଅହಂ ଓଜସା ପୁଷ୍ଣାମି ଚୌଷଧି ସର୍ବାହା ସୋମ ଭୂତ୍ବା ରସାତ୍ମକଃ। କହିଲେ ଗାମ ଆବିଶ୍ୟ, ଗାମ ମାନେ ପୃଥିବୀ, ଗାମ ଆବିଶ୍ୟ ଚ ଭୂତାନି ଧାରୟାମି, ଏ ପୃଥିବୀ ପୃଷ୍ଠରେ ସବୁ ଲୋକ, ଏତେ ଲୋକ ଅଛନ୍ତି ସମସ୍ତେ, କିଏ ଧାରଣ କରିଛି? କିଏ? ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ ଧାରଣ କରିଛି, ମୋ ଆଧାର ଶକ୍ତି ଦ୍ଵାରା, ମୋ ଶକ୍ତି ଦ୍ଵାରା ମୁଁ ସମସ୍ତଙ୍କୁ ଧାରଣ କରିଛି। ଆମେ ଜାଣିଛନ୍ତି ଏଇଟା, ଏ ପୃଥିବୀଟା ଯଦି ଖୋଳିଲେ କଣ ବାହାରୁଛି? କଣ ବାହାରୁଛି? ପାଣି ବାହାରୁଛି ନା ନାଇଁ? ତା ମାନେ ବାସ୍ତବରେ ଆମେ କାହା ଉପରେ ଅଛନ୍ତି? ଏଇଟା ପାଣି ଉପରେ ଅଛନ୍ତି। ଯଦି ତଳୁ ଖୋଳିଲେ ପାଣି ବାହାରୁଛି, ଆମେ କାହା ଉପରେ? ପାଣି ଉପରେ ଅଛନ୍ତି ଆମେ। କିନ୍ତୁ ପାଣି ଉପରେ ଫ୍ଲୋଟିଂ କିପରି ହଉଛି? ଏଇଟା ମାନେ ଭାସିଲା ଭଳି ଅଛି କିପରି? ଇଏ ଭଗବାନଙ୍କ ନିଜର ଆଧାର ଶକ୍ତି ଦ୍ଵାରା ଧାରଣ କରିଛନ୍ତି। ଗାମାବିଶ୍ୟ ଚ ଭୂତାନି ଧାରୟାମି ଅହମ ଓଜସା ପୁଷ୍ଣାମି ଚୌଷଧି ସର୍ବାହା ସୋମ ଭୂତ୍ବା ରସାତ୍ମକଃ। ଆଉ ପୁଷ୍ଣାମି ଚୌଷଧି ସର୍ବାହା, ଚନ୍ଦ୍ରଙ୍କର ଆଲୋକରୁ ସମସ୍ତ ଔଷଧ ବୃକ୍ଷ, ସମସ୍ତ ବୃକ୍ଷରେ ଔଷଧୀୟ ଗୁଣ ସୃଷ୍ଟି ହଉଛି, ଫଳ ହଉଛି, ଫୁଲ ହଉଛି। ଯେତେ ସବୁ ଫୁଲ ଫଳ ଫୁଟୁଛି କେତେବେଳେ? ରାତିରେ ନା ଦିନରେ? କୋଉ ସମୟରେ ପ୍ରସ୍ଫୁଟିତ ହଉଛି? ରାତିରେ ହଉଛି। ଚନ୍ଦ୍ରଙ୍କର କିରଣରୁ ହଉଛି। ଚନ୍ଦ୍ରଙ୍କର କିରଣରେ ଏତିକି ତେଜ ଅଛି, ଏ ଶକ୍ତି ଅଛି, ସେଥିରେ ସେ ଔଷଧ ତିଆରି ହଉଛି, ଫଳ ସୃଷ୍ଟି ହଉଛି, ଫୁଲ ସୃଷ୍ଟି ହଉଛି। ତେଣୁ ଚନ୍ଦ୍ରଙ୍କ ଭିତରେ ଯୋଉ ଶକ୍ତିଟା ଅଛି, ଏଇ ଶକ୍ତିଟା ତା ମୋ ଶକ୍ତି। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତଃ ପଚାମ୍ୟନ୍ନଂ ଚତୁର୍ବିଧମ୍। କହିଲେ ଅହଂ ବୈଶ୍ୱାନର ଭୂତ୍ୱା, ବୈଶ୍ୱାନର ମାନେ କଣ? ଆମ ଭିତରେ ଗୋଟେ ନିଆଁ ଅଛି, ଆମେ ଗତକାଲି ଶୁଣୁଥିଲେ ଅଗ୍ନି ଗୋଟେ ଅଛି, ଖାଦ୍ୟକୁ ଜୀର୍ଣ୍ଣ କରୁଛି। ସେଇ ଅଗ୍ନିର ନାଁ ହଉଛି ବୈଶ୍ୱାନର ଅଗ୍ନି, ଯୋଉ ଜୀର୍ଣ୍ଣ କରୁଛି। ଭୀମଙ୍କର ଗୋଟେ ନାଁ ହଉଛି କଣ? ବୃକୋଦର। ଭୀମଙ୍କ ନାଁ ଗୋଟେ ହଉଛି ବୃକୋଦର। ବୃକୋଦର କାହିଁକି ନା ତାଙ୍କର ନା ତାଙ୍କ ପେଟ ଭିତରେ ଏଇ ବୈଶ୍ୱାନର ଅଗ୍ନି ଥିବା ସହିତ ଆଉ ଗୋଟେ ଅଗ୍ନି ତାଙ୍କ ପେଟ ଭିତରେ ଥିଲା, ବୃକ ନାମକ ଅଗ୍ନି ଥିଲା। ତେଣୁ ଯେତେ ତାଙ୍କୁ ମାନେ ଖାଦ୍ୟ, ସେ ତାଙ୍କ ପାଞ୍ଚ ଭାଇ ଯେତେବେଳେ ଭିକ୍ଷା କରୁଥିଲେ, ଭିକ୍ଷା କରି ଆଣିଲା ସମୟରେ ଅଧା ଦେବେ ଭୀମଙ୍କୁ, ଆଉ ଅଧା ତାଙ୍କ ଚାରି ଭାଇ ମା ଭାଗ ବାଣ୍ଟି ଖାଉଥିଲେ।
ତେଣୁ ଭୀମଙ୍କର ପେଟ ଭିତରେ ଗୋଟେ ନିଆଁ ଜଳୁଥାଏ, ସେଇ ନିଆଁ ହେଲା ବୃକୋଦର, ବୃକ ଅଗ୍ନି। ତେଣୁ ଭଗବାନ କହିଲେ ଯୋଉ ଆମେ ଯୋଉ ଆମର ଖାଦ୍ୟ ସବୁ ଯୋଉ ଜୀର୍ଣ୍ଣ ହଉଛି, ଜୀର୍ଣ୍ଣ କରୁଛି କିଏ? କିଏ କରୁଛି? କୃଷ୍ଣ କହିଲେ ମୁଁ କରୁଛି। କେତେ ପ୍ରକାର ଖାଦ୍ୟ? ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତ ପଚାମି ଅନ୍ନଂ ଚତୁର୍ବିଧಂ। ମୁଁ ପ୍ରାଣ ଆଉ ଅପାନକୁ ସମାଯୁକ୍ତ ହେଇ ଚାରି ପ୍ରକାର ଖାଦ୍ୟକୁ ମୁଁ ହଜମ କରୁଛି, ଜୀର୍ଣ୍ଣ କରୁଛି। ଚାରି ପ୍ରକାର ଖାଦ୍ୟ କଣ କଣ? ଗୋଟେ ହେଲା ଚୋବେଇ ଚୋବେଇ ଖାଇବା, ଆଉ ଗୋଟେ ପିଇବା, ଶୋଷିବା ଯାହା କହୁଛନ୍ତି, ଆଉ ଗୋଟେ ହେଲା କଣ ଚବ୍ୟ, ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ଆଉ ଗୋଟେ ଚାଟି ଖାଇବା, ଆଉ ଗୋଟେ କଣ ହେଲା ପେୟ। ଚର୍ବ୍ୟ, ପେୟ, ଲେହ୍ୟ ଆଉ ଶୋଷ୍ୟ। ଆମ୍ବଟା କିପରି ଖାଉଛନ୍ତି ଆମେ? ଶୋଷେଇ ଖାଉଛନ୍ତି ସେଟାକୁ, ଆମ୍ବ ଟାକୁଟାକୁ ଆମ୍ବୁଲ ଚାଟିକି, ଆଉ କ୍ଷୀର ପିଉଛନ୍ତି, ଆଉ ରୁଟି ଅନ୍ନ ଚୋବଉଛନ୍ତି। ଚାରି ପ୍ରକାର ଖାଦ୍ୟ। ଏ ଚାରି ପ୍ରକାର ଖାଦ୍ୟକୁ ହଜମ କିଏ କରୁଛି? କୃଷ୍ଣ କରୁଛନ୍ତି। ଆମେ ଭାବୁଛେ ମୁଁ ଜୀର୍ଣ୍ଣ କରୁଛି। କୃଷ୍ଣ କହିଲେ ଅହମ ବୈଶ୍ୱାନର ଭୂତ୍ୱା, ମୁଁ ସମସ୍ତଙ୍କ ଭିତରେ ଅଗ୍ନି ରୂପରେ ରହି ସମସ୍ତ ଜୀର୍ଣ୍ଣ କରୁଛି। ଆଉ ଗୋଟେ କଣ କହିଲେ? ପ୍ରାଣାପାନ ସମାଯୁକ୍ତ। ପ୍ରାଣ ଅପାନ ସମାଯୁକ୍ତ। କଣ ପ୍ରାଣ, କଣ ଅପାନ କଣ? ଆମର ଶରୀର ଭିତରେ ପାଞ୍ଚଟି ବାୟୁ ଅଛି, ପଞ୍ଚ ପ୍ରାଣ ବୋଲି ଯାହାକୁ କୁହାଯାଉଛି। ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ। ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ଏଇ ପାଞ୍ଚଟି ବାୟୁର ପାଞ୍ଚ ପ୍ରକାର କାର୍ଯ୍ୟ ଆମ ଶରୀର ଭିତରେ ରହୁଛି। ପ୍ରାଣ ଦ୍ୱାରା ଆମେ କଣ କରୁଛେ ନା ନିଶ୍ୱାସକୁ ଆମେ ଛାଡୁଛନ୍ତି। ଜଷ୍ଟ ମୁଁ ଭୁଲି ଯାଉଛି, ଗୋଟେ ଭୁଲି, ମୁଁ କାଲି ନହେଲେ କହିବି, ସେଟା ଭଲ ଭାବରେ ମନେ ରଖିବି। ପ୍ରାଣ, ଅପାନ, ବ୍ୟାନ, ଉଦାନ। ଗୋଟିଏ କଣ କରୁଛି? ନିଶ୍ୱାସ ଗ୍ରହଣ କରୁଛନ୍ତି, ଆଉ ଗୋଟେ ବାୟୁ ନିଶ୍ୱାସ ଛାଡୁଛନ୍ତି, ଆଉ ଗୋଟେ ଆଉ ସେଇ ବାୟୁ ହିଁ ଗୋଟେ ବାୟୁ ଅଛି ଆମର ହୃଦୟରେ, ସେ ହେଲା ପ୍ରାଣବାୟୁ। ଗୋଟେ ଦ୍ଵାରା ଗୋଟିଏ ବାୟୁ ଆମର ମଳଦ୍ୱାରରେ ରହୁଛି, ଯୋଉଟା କି ଆମେ ମଳମୂତ୍ର ପରିତ୍ୟାଗ କରୁଛନ୍ତି, ଏବଂ ସେଇ ବାୟୁ ଦ୍ଵାରା ଏବଂ ଛୁଆ ମାନଙ୍କୁ ଆମେ ଯୋଉ ଜନ୍ମ ହଉଛୁ, ମା ମାନଙ୍କ ଗର୍ଭରୁ ଛୁଆ ଜନ୍ମ ହଉଛି, ପ୍ରସୂତ ବାୟୁ ଯାହାକୁ କହୁଛନ୍ତି, ସିଏ ମଧ୍ୟ ହେଲା ଅପାନ ବାୟୁ। ପ୍ରାଣବାୟୁ ହେଲା ଯାହା ଦ୍ଵାରା ନିଶ୍ୱାସ ଆମେ ଗ୍ରହଣ କରୁଛୁ, ପ୍ରଶ୍ୱାସ ଗ୍ରହଣ କରୁଛନ୍ତି। ଆଉ ଗୋଟେ ବାୟୁ ହେଲା ସମାନ ବାୟୁ, ଯିଏ ନାଭିରେ ଅଛି। ସେ ନାଭିରେ କଣ କରୁଛି ସିଏ ନା ଅପାନ ବାୟୁଟା ଜୀର୍ଣ୍ଣ କରୁଛି। ପ୍ରାଣ ବାୟୁ ଅପାନ ବାୟୁ ମିଶିକି ଯୋଉ ଜୀର୍ଣ୍ଣ କରୁଛନ୍ତି, ସମାନ ବାୟୁ କଣ କରେ? ଜୀର୍ଣ୍ଣ ହେଇଥିବା ଯୋଉ ବସ୍ତୁଟାକୁ ଶରୀର ଚାରିଆଡେ ବିସ୍ତାର କରୁଛନ୍ତି। ପ୍ରାଣ, ଅପାନ, ସମାନ, ବ୍ୟାନ। ଆଉ ଗୋଟେ ବ୍ୟାନ ବାୟୁ କଣ୍ଠରେ ଅଛନ୍ତି। ଇଏ କଣ କରୁଛନ୍ତି? ଆମେ ଯୋଉ ମାନେ କଠିନ ଆଉ ତରଳ ଖାଦ୍ୟ ଖାଉଛନ୍ତି, ସେ ତାକୁ ଡିଭାଇଡ କରୁଛନ୍ତି। କଠିନ ଗୋଟେ ପଟେ, ତରଳ ଗୋଟେ ପଟେ ଯାଉଛି। ଆଉ ଗୋଟେ ହେଲା କଣ? ବ୍ୟାନ, ଲାଷ୍ଟ ବାୟୁ ବ୍ୟାନ। ସେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ସଂକୁଚିତ ପ୍ରସାରିତ କରିବାରେ ସାହାଯ୍ୟ କରୁଛନ୍ତି। ଏ ପ୍ରକାର ପଞ୍ଚ ପ୍ରାଣ ଆମର ଅଛି। ଆହୁରି ବି ପାଞ୍ଚଟା ଅଛି। ଏଇ ପଞ୍ଚପ୍ରାଣ ମୁଖ୍ୟ, ପଞ୍ଚପ୍ରାଣ ମୁଖ୍ୟ ସହିତ ଆଉ ପାଞ୍ଚଟି ବାୟୁ ମଧ୍ୟ ଉପ ବାୟୁ ବୋଲି କୁହାଯାଏ, ତାହା ମଧ୍ୟ ଅଛି ଶରୀର ଭିତରେ। ପ୍ରାଣାପାନ ସମାଯୁକ୍ତ ପଚାମି ଅନ୍ନଂ ଚତୁର୍ବିଧಂ। ତାପରେ କହିଲେ 15 ନମ୍ବର ଶ୍ଲୋକରେ କହିଲେ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତ୍ତଃ ସ୍ମୃତିର୍ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃତ ବେଦ ବିଦେବ ଚାହಂ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ କହିଲେ ହେ ଅର୍ଜୁନ, ସମସ୍ତଙ୍କ ହୃଦୟ ଭିତରେ ମୁଁ ରହି ତାଙ୍କର ମନେ ପକଉଛି, ତାଙ୍କୁ ଭୁଲେଇ ବି ଦଉଛି। ଜଣଙ୍କର ମନେ ପଡୁଛି କାହା ଦ୍ଵାରା? ଏଇଟା ଭଗବାନଙ୍କ ଦ୍ଵାରା। ଆଉ ଜଣେ ଭୁଲି ଯାଉଛି, ସେ କାହା ଦ୍ଵାରା? ଭଗବାନ ଦ୍ଵାରା। ଗୋଟେ କଥା ମୋର ଏଇ ଯୋଉ କଥାଟା ପଢିଲା ସମୟରେ ମୋର କଥା ବଢିଆ ମନେ ପଡିଲା। ମହାଭାରତ ଯୁଦ୍ଧରେ ଗୋଟେ ମାନେ ଭଗବାନ ଏ କଥାଟା କରିଛନ୍ତି। ଗୋଟେ କଣ କରିଛନ୍ତି?
କର୍ଣ୍ଣ ପାଖରେ ଗୋଟେ ଅସ୍ତ୍ର ଥିଲା। କି ଅସ୍ତ୍ର? ଦିବ୍ୟ ଅସ୍ତ୍ର। ତାଙ୍କୁ ଯୋଉ ତାଙ୍କର କର୍ଣ୍ଣ କବଚ କୁଣ୍ଡଳ ତାଙ୍କୁ ନେଇଯାଇଥିଲେ, ଇନ୍ଦ୍ର ମାଗି ନେଇଯାଇଥିଲେ। ଇନ୍ଦ୍ର ତାଙ୍କୁ ଗୋଟିଏ ଅମୋଘ ଦିବ୍ୟ ଅସ୍ତ୍ର ଦେଇଥିଲେ। ସେ ଦିବ୍ୟ ଅସ୍ତ୍ର ରଖିଥିଲେ କାହାକୁ ନ ମାରି କେବଳ ଅର୍ଜୁନକୁ ମାରିବେ ବୋଲି। ଆଚ୍ଛା, ଅର୍ଜୁନ ମହାଭାରତ ଯୁଦ୍ଧରେ କେବେ ଜଏନ କଲେ? କେବେ ଜଏନ କଲେ? କେତେ ଦିନ ମହାଭାରତ ଯୁଦ୍ଧ? 18 ଦିନ। 18 ଦିନ ଭିତରୁ ଭୀଷ୍ମ କହିଲେ, କର୍ଣ୍ଣ ଯଦି ଯୁଦ୍ଧକୁ ଯିବ ମୁଁ ଯିବିନି। ତେଣୁକରି ଭୀଷ୍ମଙ୍କର ଶରଶଯ୍ୟା ପରେ କର୍ଣ୍ଣ ଜଏନ କଲେ ଯୁଦ୍ଧରେ। ଭୀଷ୍ମ କେତେ ଦିନରେ ଶରଶଯ୍ୟାରେ ପତିତ ହେଲେ? ଯୁଦ୍ଧର ଦଶମ ଦିନରେ ପତିତ ହେଲେ। ତେଣୁ 11 ଦିନ, ଏକାଦଶ ଦିନ ସିଏ କର୍ଣ୍ଣ ପହଞ୍ଚିଲେ। ଏକାଦଶ ସିଏ ଦ୍ରୋଣ 5 ଦିନ ଯୁଦ୍ଧ କରିଛନ୍ତି ସେନାପତିରେ, 5 ଦିନ ଅଛନ୍ତି, 6 ଦିନ ସେ ଯୁଦ୍ଧ ଭିତରେ ଅଛନ୍ତି। ଏ 6 ଦିନ ଭିତରୁ ସେ କେବେ ମଧ୍ୟ ଅର୍ଜୁନକୁ ମାରି ପାରି ନାହାନ୍ତି ସେଇ ଦିବ୍ୟ ଅସ୍ତ୍ର ଦ୍ଵାରା। ଦିବ୍ୟ ଅସ୍ତ୍ର ଦ୍ଵାରା କିଏ ମାରି ଭୁଲ କହିଲି ମୁଁ, 6 ଦିନ ନାହିଁ, ତାଙ୍କର ଚତୁର୍ଥ ଦିନ ମାନେ ଦ୍ରୋଣାଚାର୍ଯ୍ୟଙ୍କର ଯୁଦ୍ଧର ଚତୁର୍ଥ ଦିନ, ଦ୍ରୋଣାଚାର୍ଯ୍ୟଙ୍କର ସେନାପତି ତ 5 ଦିନ, ମାନେ 10 ଦିନ ପରେ 11 ଦିନ, 12 ଦିନ, ତ୍ରୟୋଦଶ ଦିନ, ଚତୁର୍ଦ୍ଦଶ, ପଞ୍ଚମ ଦିନ, 15 ଦିନ ପରେ 5 ଦିନ ରହିଛନ୍ତି ଦ୍ରୋଣାଚାର୍ଯ୍ୟ ସେନାପତି। ଯୋଉ ଚତୁର୍ଥ ରାତ୍ରରେ ସେଇଥର ସେଦିନ ରାତିରେ ବି ଯୁଦ୍ଧ ହେଇଛି। ପ୍ରତ୍ୟେକ ଦିନ ଯୁଦ୍ଧ ସନ୍ଧ୍ୟାବେଳେ ସମାପନ ହେଇଯାଏ, କିନ୍ତୁ ଚତୁର୍ଥ ଦିନ ଏତେ ସେମାନଙ୍କ ଭିତରେ ଜୋଶ ହେଇଯାଇଥିଲା ଯୁଦ୍ଧ କରିବା ପାଇଁ ବୋଲି ରାତି ସାରା ଯୁଦ୍ଧ କରିଛନ୍ତି। ସେ ରାତି ସାରା ଭିତରେ କୃଷ୍ଣ ପ୍ଲାନ କରିକି ଘଟୋତ୍କଚକୁ ପଠେଇଛନ୍ତି କର୍ଣ୍ଣ ନିକଟକୁ। ଆଉ ସିଏ ଏତେ ହଇରାଣ କରିଛି ସିଏ କର୍ଣ୍ଣକୁ ଏବଂ କୌରବ ସେନାମାନଙ୍କୁ, ଶେଷରେ ବିବଶ ହେଇଯାଇ ଦୁର୍ଯ୍ୟୋଧନ ବାରମ୍ବାର ତାଙ୍କୁ କହିଲେ, ତମେ ସେ ଦିବ୍ୟ ଅସ୍ତ୍ର କରି ମାର, ନଚେତ ସମସ୍ତଙ୍କୁ ମାରିଦବ, ତମେ ଅର୍ଜୁନ କଣ ମାରିବ ପର କଥା, ଇଏ ତ ସମସ୍ତଙ୍କୁ ପ୍ରଥମରେ ଆମକୁ ହରିବୋଲ କରିଦେଇଥିବ ଇଏ। ହେଲେ ବର୍ତ୍ତମାନ କେତେ ଦିନ ହେଇଗଲା? 4 ଦିନ ହେଇଗଲାଣି। 4 ଦିନ ପଳେଇଗଲାଣି, କର୍ଣ୍ଣ କାହିଁକି ଅର୍ଜୁନକୁ ମାରୁନାହାନ୍ତି? ସେମାନେ ଗୋଟିଏ ଦିନ ଯେତେବେଳେ 11 ଦିନ ରାତିରେ ଫେରିଲେ, କର୍ଣ୍ଣ ସ୍ଥିର କରିଥିଲେ ମୁଁ ଗଲେ ଆଜି ପ୍ରଥମ କାମ ହେଲା ମୋର। ସମସ୍ତେ କହିଛନ୍ତି ମଧ୍ୟ, ଦୁର୍ଯ୍ୟୋଧନ କହିଛନ୍ତି, ତାଙ୍କର ମିଟିଂ ବି ହେଇଛି, ଶକୁନି ବି କହିଛି, ସମସ୍ତେ କହିଛନ୍ତି ଯେ କର୍ଣ୍ଣ ତମେ ଆଜି ଗଲେ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବ ଆଉ ଅର୍ଜୁନକୁ ତମେ ମାରିବ। କିନ୍ତୁ ଯୁଦ୍ଧରୁ ଫେରିଲା ପରେ କର୍ଣ୍ଣ ମାରିନାହାନ୍ତି ସେଦିନ ମଧ୍ୟ। କହିଲେ କଣ ପାଇଁ ମାରିନ? କହିଲେ ଭୁଲିଗଲି। ଭୁଲିଗଲେ ସିଏ। ସେ ଦିବ୍ୟସ୍ତ୍ର ପ୍ରୟୋଗ କରେ ସେ ଭୁଲି ଯାଉଛନ୍ତି। ସିଏ ଅର୍ଜୁନ ପାଖରେ ପହଞ୍ଚି ସେ ଦିବ୍ୟସ୍ତ୍ର ମାରିବା ସେ ଭୁଲି ଯାଉଛନ୍ତି ସେ କଥାଟାକୁ। ସିଏ କିଏ ଭୁଲଉଛି? ଭଗବାନ କହିଛନ୍ତି ଏଇଟା। ଆପଣ ଦେଖିବେ ପଢିବେ ସେଠି, ଯେତେବେଳେ ଘଟୋତ୍କଚକୁ କର୍ଣ୍ଣ ମାରିଲେ, ମାରିଲା ପରେ ଅର୍ଜୁନକୁ ସେ କହିଲେ ମୁଁ ତାକୁ ଭୁଲେଇ ଦଉଥାଏ କର୍ଣ୍ଣକୁ, ନଚେତ ତମେ କର୍ଣ୍ଣକୁ ମାରି ପାରିନଥାନ୍ତ। ତମେ ଘଟୋତ୍କଚ ମରିଲା ବୋଲି ଦୁଃଖ କାହିଁ କରୁଛ? ତମେ ବର୍ତ୍ତମାନ ଖୁସି ହୁଅ ଯେ କର୍ଣ୍ଣ ବର୍ତ୍ତମାନ ମରିବ ବୋଲି କହିଛନ୍ତି ସେ। ତେଣୁ ଭଗବାନ ଆମ ଭିତରେ ଯଦି କିଛି ମନେ ପଡୁଛି, ଆମର ସ୍ମରଣ ଶକ୍ତି ଯଦି କିଛି ଅଛି, ତାହେଲେ ଭଗବାନଙ୍କର କୃପାରୁ ଅଛି। ଆମେ ଯଦି କିଛି ଭୁଲି ଯାଉଛନ୍ତି, ଇଏ ଆମର ଫଲ୍ଟ ହେଇଥାଇପାରେ, କିଛି ଫଲ୍ଟ ବି ଅଛି, ଆଉ କିଛି ଭଗବାନଙ୍କର କୃପାରୁ ମଧ୍ୟ ଆମେ ଭୁଲି ଯାଉଛନ୍ତି। ଭଗବାନଙ୍କର ଚାହାନ୍ତି ବିଶେଷ କାର୍ଯ୍ୟ ଯୋଗୁ ବେଳେ ବେଳେ ଆମେ କିଛି ଭୁଲି ଯାଆନ୍ତି, ଆମେ ତା ମଧ୍ୟ ଆମେ ମଙ୍ଗଳ ଭାବେ। ଆମର ଭୁଲିଲେ ଭଲ, ସ୍ମରଣ ହେଲେ ମଧ୍ୟ ଭଲ, ସେ ଭଗବାନଙ୍କୁ ଚିନ୍ତା କରିବା ଦରକାର। ବେଦୈଶ୍ଚ ସର୍ବେୈରହମେବ ବେଦ୍ୟୋ, ସମସ୍ତ ବେଦୈଶ୍ଚ ସର୍ବେୈ, ସମସ୍ତ ବେଦ ଭିତରେ ବେଦ୍ୟ ବସ୍ତୁ ମୁଁ। ବେଦାନ୍ତ କୃତ, ମୁଁ ବେଦ ତିଆରି କରିଛି। ବେଦବିତ୍, ବେଦକୁ ମୁଁ ଜାଣିଛି, ଆଉ କେହି ଜାଣିନାହାନ୍ତି। ତେଣୁ ଭଗବାନ ବେଦର ପ୍ରତିପାଦ୍ୟ ବସ୍ତୁ, ଭଗବାନ ବେଦ ତିଆରି କରିଛନ୍ତି, ଭଗବାନ ହିଁ ବେଦର ବେଦବିତ୍, ସିଏ ବି ଜାଣନ୍ତି, ସିଏ ହିଁ ଜାଣନ୍ତି। 16 ନମ୍ବର 17 ନମ୍ବର ଶ୍ଲୋକ, 16 ନମ୍ବର ଶ୍ଲୋକରେ କହିଲେ, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋ ଅକ୍ଷର ଉଚ୍ୟତେ। ଦ୍ୱାବିମୌ ପୁରୁଷୌ ଲୋକେ, ଦି ପ୍ରକାରର ଲୋକ ଜଗତରେ ଦେଖାଯାଆନ୍ତି, କ୍ଷର ଆଉ ଅକ୍ଷର। କ୍ଷର ମାନେ କଣ? କ୍ଷୟ ହେଇଯାଏ। ଆମେ ମାନେ ସବୁ କ୍ଷର। କାହିଁକି ନା ଆମେ ଆଜି ମଣିଷ ହେଇଛନ୍ତି, କାଲିକି ପଶୁ ପକ୍ଷୀ ବି ହେଇଯିବା ନା ନାଇଁ? ତେଣୁ ଆମେ ବର୍ତ୍ତମାନ ଯୁବକ ହେଇଛନ୍ତି, ପୁଣି ବୃଦ୍ଧ ହେଇଯାଉଛନ୍ତି, ବୃଦ୍ଧ ହେଲା ପରେ ପୁଣି ଶରୀର କ୍ଷୀଣ ହେଇଯାଉଛି। ତେଣୁ ଆମେ ହେଲେ କ୍ଷର, କ୍ଷରିତ ହଉଛି ଆମ ଶରୀର।
ଆମେ କ୍ଷର। ଅକ୍ଷର ମାନେ ଯୋଉମାନେ ବୈକୁଣ୍ଠରେ ଅଛନ୍ତି, ଗୋଲୋକ ବୃନ୍ଦାବନରେ ଅଛନ୍ତି, ସେମାନେ ଅକ୍ଷର। ସେମାନେ କୁଟସ୍ଥ ଅକ୍ଷର। 17 ନମ୍ବର ଶ୍ଲୋକ କହିଲେ, ଉତ୍ତମ ପୁରୁଷ ସ୍ତନ୍ୟଃ ପରମାତ୍ମେ ଦୁଦାହୃତଃ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତି ଅବ୍ୟୟ ଈଶ୍ୱରଃ। ଉତ୍ତମ ପୁରୁଷତ୍ୱ ଅନ୍ୟ, ଏଇ ଦୁଇ ଜଣଙ୍କ ବ୍ୟତୀତ କ୍ଷର ପ୍ରାଣୀ ଅକ୍ଷର ପ୍ରାଣୀ ଭିତରୁ ଜଣେ ଉତ୍ତମ ପୁରୁଷ ଅଛନ୍ତି। ଉତ୍ତମ ପୁରୁଷତ୍ୱ ଅନ୍ୟ, ଯାହାକୁ ପରମାତ୍ମା ଇତି ଉଦାହୃତ, ଯାହାକୁ ପରମାତ୍ମା ବୋଲି କୁହାଯାଏ। ଯୋ ଯହ ଲୋକତ୍ରୟମ ଆବିଶ୍ୟ ବିଭର୍ତି ଅବ୍ୟୟ ଈଶ୍ୱର, ସିଏ ଏଇ ସମ୍ପୂର୍ଣ୍ଣ ଜଗତକୁ, ଏ ଲୋକତ୍ରୟ, ତିନି ଲୋକକୁ, ତିନି ଲୋକ ମାନେ କଣ? ମତେ ଜଣେ ପ୍ରଶ୍ନ କରିଥିଲେ, ତ୍ରିଲୋକକୁ ସିଏ ପାଳନ କରୁଛନ୍ତି। ତ୍ରିଲୋକ ମାନେ କଣ କଣ? ତିନିଟା ଲୋକ କଣ କଣ? ସ୍ୱର୍ଗ, ମର୍ତ୍ତ୍ୟ, ଆଉ ଯୋଉ 14, ଆଉ ବାକି ଯୋଉ ରହିଲା 14ଟା ଲୋକ, ତିନିଟା ଲୋକ ଗଲା, ଆଉ ମହଲୋକ, ଜନଲୋକ, ତାପ ସତ୍ୟଲୋକ, ସେଟା ସିଏ କିଏ କରେ, କିଏ କରୁଛି ପାଳନ ଆଉ? ଯଦି ତ୍ରିଲୋକର ଅର୍ଥ ଆମେ ଏହା କରିବା, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। ଏ ପାତାଳରେ ତ 7ଟା ଲୋକ ଅଛି, ଅତଳ, ବିତଳ, ସୁତଳ, ମହାତଳ, ରସାତଳ, ପାତାଳ ଅଛି। ତାହେଲେ ପାତାଳ ଯଦି କଲେ ଆଉ ଅଲଗା ଲୋକ ଯାକ କିଏ କରିଲା ଆଉ ପାଳନ? ତାହାର ମାନେ ତିନି ଲୋକ ମାନେ ହଉଛି ଭୂଲୋକ ଗୋଟିଏ ଲୋକ, ଭୂମଣ୍ଡଳ, ଭୂଲୋକରୁ ଉପରକୁ ଯେତିକି ଅଛି ସିଏ ଗୋଟେ ଲୋକ, ଭୂମଣ୍ଡଳ ତଳକୁ ଯେତିକି ଅଛି ସିଏ ଗୋଟେ ଲୋକ। ଏ 14 ଲୋକକୁ ମିଶେଇ ତ୍ରିଲୋକ ବୋଲି କୁହାଯାଏ। ଯହ ଲୋକତ୍ରୟମ ଆବିଶ୍ୟ ବିଭର୍ତି ଅବ୍ୟୟ ଈଶ୍ୱର, ସେ ପରମ ପୁରୁଷ ହେଲେ ଯିଏ ସମ୍ପୂର୍ଣ୍ଣ 14 ଲୋକକୁ ବା ସମ୍ପୂର୍ଣ୍ଣ 14 ଲୋକ କଣ, ଏପରି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ପାଳନ କରନ୍ତି। ଯସ୍ମାକ୍ଷରମ ଅତୀତୋ ଅହମ ଅକ୍ଷରାଦପିଚୋତ୍ତମଃ, କହିଲେ ଅକ୍ଷର ଯେତେ ଅଛନ୍ତି, କ୍ଷର ଠାରୁ ଶ୍ରେଷ୍ଠ ହେଲେ ଅକ୍ଷର ପ୍ରାଣୀ। ଅକ୍ଷର ପ୍ରାଣୀ କୋଉଠି ଅଛନ୍ତି? ବୈକୁଣ୍ଠରେ, ଗୋଲୋକ ବୃନ୍ଦାବନରେ ଅଛନ୍ତି। ଯେତେ ସବୁ ଅକ୍ଷର ଅଛନ୍ତି, ପ୍ରାଣୀ ଅଛନ୍ତି, ଅକ୍ଷର ମାନଙ୍କ ଭିତରେ ମୁଁ ହେଲି ଉତ୍ତମ। ଯସ୍ମାତ୍ କ୍ଷରମ ଅତୀତୋ ଅହମ ଅକ୍ଷର ଅପି ଉତ୍ତମ, ଅକ୍ଷର ପ୍ରାଣୀ ମାନଙ୍କ ଭିତରେ ମୁଁ ଉତ୍ତମ। ବୈକୁଣ୍ଠରେ, ଗୋଲୋକ ବୃନ୍ଦାବନ ଯେତେ ସବୁ ପ୍ରାଣୀ ଅଛନ୍ତି, ଯେତେ ଜୀବ ଅଛନ୍ତି, ସମସ୍ତଙ୍କଠୁ ଶ୍ରେଷ୍ଠ କିଏ? ଶ୍ରୀକୃଷ୍ଣ। ଅତଃ ଅସ୍ମି ଲୋକେ ବେଦେ ଚ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ତେଣୁ ମୋର ନାଁ ପ୍ରସିଦ୍ଧ ଅଛି। କଣ ପାଇଁ? ପୁରୁଷ ଉତ୍ତମ, ପୁରୁଷୋତ୍ତମ, ପୁରୁଷ ମାନଙ୍କ ଭିତରେ ମୁଁ ଉତ୍ତମ ପୁରୁଷ। 19 ନମ୍ବର ଶ୍ଲୋକ। ଯୋ ମାମେବ ଅସଂମୂଢ ଜାନାତି ପୁରୁଷୋତ୍ତମಂ ସହ ସର୍ବବିତି ଭଜତି ମାଂ ସର୍ବଭାବେନ ଭାରତ। ଯୋଉ ବ୍ୟକ୍ତିମାନେ ମାମ ଏବ ମତେ, ଯୋଉ ଜ୍ଞାନୀ ମାନେ, ଯୋଉ ବିଦ୍ୱାନ ବ୍ୟକ୍ତି ମାନେ ଜାନାତି ପୁରୁଷୋତ୍ତମମ, ମତେ ପୁରୁଷୋତ୍ତମ ବୋଲି ଜାଣନ୍ତି, ସହ ସର୍ବବିତ୍, ସେ ସବୁ ଜାଣେ। ଯିଏ କୃଷ୍ଣଙ୍କୁ ଜାଣିଦେଲା ସମସ୍ତଙ୍କ ଠାରୁ ଶ୍ରେଷ୍ଠ ପୁରୁଷୋତ୍ତମ ବୋଲି, ସେ ସବୁ ଜାଣିଦେଲା। ସହ ସର୍ବବିତ୍ ଭଜତି ମାଂ ସର୍ବଭାବେନ ଭାରତ, ଏବଂ ସିଏ ମତେ ଭଜନ କରେ। ଯିଏ ଜାଣିଦେଲା କୃଷ୍ଣ ମୋର ସବୁ କିଛି, କୃଷ୍ଣ ସର୍ବେ ସର୍ବା, କୃଷ୍ଣ ଅବତାରୀ, ତାର ପ୍ରତ୍ୟେକ କାର୍ଯ୍ୟ ଭଜନ ହେଇଯିବ। ଇତି ଗୁହ୍ୟତମଂ ଶାସ୍ତ୍ର ମିଦମୁକ୍ତଂ ମୟା ନଘ ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ଇତି ଗୁହ୍ୟତମଂ, ଅତି ଗୁହ୍ୟତମ କହିଲେ ଏଇଟା ମୁଁ ତୁମକୁ ଗୁହ୍ୟତମ କଥା କହିଲି। ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ। ଇଦଂ ଗୁହ୍ୟତମଂ ଶାସ୍ତ୍ରମ। ଶାସ୍ତ୍ରମ ମାନେ ଏଇ ଯୋଉ କଥା ଗୁଡାକ ସବୁ କହିଲେ ବର୍ତ୍ତମାନ, ଉର୍ଦ୍ଧ୍ୱ ମୂଳ ଶାଖା ଇତ୍ୟାଦି ସବୁ, ଏଇ ଯୋଉ ଅତି ଗୁହ୍ୟ କଥା ତମକୁ କହିଲି ମୁଁ। ଇଦ ଉକ୍ତ ମୟା ଅନଘ ଏତଦ୍ ବୁଦ୍ଧ୍ୱା, ୟାକୁ ଜାଣି ବୁଦ୍ଧିମାନ ବ୍ୟକ୍ତି ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ, ତା ଜୀବନ କୃତକୃତ୍ୟ ହେଇଯାଏ, ତା ଜୀବନ ସାର୍ଥକ ହେଇଯାଏ, ସଫଳ ହେଇଯାଏ। ଯିଏ ଜାଣିଦବ ଯେ ଆତ୍ମା ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ, ଶ୍ରୀକୃଷ୍ଣ ପୁରୁଷୋତ୍ତମ, ଶ୍ରୀକୃଷ୍ଣଙ୍କର ସେବା କରିବା ଆମର ଧର୍ମ, ଆମ ଜୀବନର ଲକ୍ଷ୍ୟ। ତତଃ ତତ୍ ପରିମାର୍ଗିତବ୍ୟଂ, ମନୁଷ୍ୟ ଜୀବନର ଲକ୍ଷ୍ୟ କଣ ନା ଖୋଜିବା, କଣ ଖୋଜିବା ନା ପରମ ପଦ ଗୋଲୋକ ବୃନ୍ଦାବନକୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିବା। ଏ ହେଲା ପଞ୍ଚଦଶ ଅଧ୍ୟାୟ। ଇତି ଶ୍ରୀ ମହାଭାରତ ଶତସହସ୍ରଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି।
ଶ୍ରୀମଦ୍ ଭଗବଦ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ କୃଷ୍ଣ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶୋऽଧ୍ୟାୟः। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ